Hello friends, welcome to Siddhi. ସିଦ୍ଧିକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି କିଛି ଦିନର ଗ୍ୟାପ୍ ପରେ। ଓକେ, ତ ଆଜି ଆମେ କ୍ଲାସ୍ ନେଇକି ଆସିବା, କ୍ଲାସ୍ ନେଇକି ଆସୁଛୁ PIB, press information ବ୍ୟୁରୋର କମ୍ପାଇଲେସନ୍, ଯେଉଁ ୱିକଲି କମ୍ପାଇଲେସନ୍, ଯେଉଁଟା ଆକ୍ଚୁଆଲି ସଟରଡେ ଆମର ଅପଲୋଡ଼ ହେବା କଥା, ଡ୍ୟୁ ଟୁ ସମ୍ ରିଜନ୍ ସେଇଟା ରେକର୍ଡ଼ ହେଇପାରିନଥିଲା। ବଟ୍ ଷ୍ଟିଲ୍ ଏଟାକୁ କମ୍ପ୍ଲିଟ୍ କରିଦେବା। ନେକ୍ସଟ ସଟରଡେରୁ ଚେଷ୍ଟା କରିବା ଆମେ ଟାଇମଲି ଅପଲୋଡ଼ କରିବା ପାଇଁ ବୋଲି। ଓକେ, PIB ଯେଉଁଟାକି ବହୁତ important exam point of view, ମାନେ କରେଣ୍ଟ ଆଫେୟାର ଅଲଗା ଅଛି, କରେଣ୍ଟ କିଛି ଜିନିଷ ମାନେ ମେନଲି କରେଣ୍ଟର ହିଁ ଆସିବ ଏଥିରେ। ତ କରେଣ୍ଟରେ ଆମେ ଅଲଗା ଯେଉଁଟା କମ୍ପାଇଲ୍, ମାନେ ମନ୍ଥଲି କମ୍ପାଇଲେସନ୍ ବି ଆମେ ନେଇକି ଆସୁ। ଜୁଲାଇର କରେଣ୍ଟ ଆଫେୟାର କାମ ଚାଲିଛି, ସରି, ଜୁନ୍ କରେଣ୍ଟ ଆଫେୟାର କାମ ଚାଲିଛି ଅଲରେଡ଼ି। ତ ସେଇଟା ବି ଏଇ ୱିକ୍ ଏଣ୍ଡ ଆଡ଼କୁ ଚେଷ୍ଟା କରୁଛି ମୁଁ ଅପଲୋଡ଼ କରିଦେବି। ଓକେ, ଆଉ PIBଟା ୱିକଲି କମ୍ପାଇଲେସନ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଲେକ୍ଚର 1, ଓକେ, 21ରୁ 27 ଜୁନ୍ ଯାଏଁ ଆମର ଏଇଟା ଟପିକ୍ କଭର୍ କରିବ। ବହୁତ important exam point of view, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। 11th International Day of Yoga, 11th International Day of Yoga recently ଯେଉଁଟା ଆପଣଙ୍କର ଏବେ ଗଲା, ଠିକ୍ ଅଛି। ତ ସେଇଟା ଆପଣଙ୍କର ଅବଜର୍ଭ କରାହେଲା, ଠିକ୍ ଅଛି। ତ ତାର ଏଥର ଥିମ୍ ଥିଲା, 2025ରେ ଥିମ୍ ଥିଲା Yoga for One Earth One Health, Yoga for One Earth and One Health, ଠିକ୍ ଅଛି। ତ ଏଇଟା ଏଇଥରର ଥିମ୍ ଥିଲା 2025ର। ତ first International Day of Yoga start କେବେ ହେଇଥିଲା? ଠିକ୍ ଅଛି, ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ଆପଣଙ୍କର ଜୁନ୍ 21, ଜୁନ୍ 21 ଆପଣଙ୍କର ଷ୍ଟାର୍ଟ ହେଇଥିଲା 2015ରେ, ଠିକ୍ ଅଛି। ଜୁନ୍ 21, 21 ଜୁନ୍ 2015ରେ ଏଇଟା ଷ୍ଟାର୍ଟ ହେଇଥିଲା। First International Day of Yoga ଆପଣଙ୍କର ଷ୍ଟାର୍ଟ ହେଇଥିଲା 21 ଜୁନ୍ 2015ରେ। ତ ଏଥର 2025 ଯେଉଁଟା ହେଲା, ଏଇଟା ଥିଲା 11th, ଠିକ୍ ଅଛି। ଆପଣଙ୍କର ଏଇଟା 11th ଥିଲା, ତାର ଥିମ୍ ଥିଲା Yoga for One Earth One Health। ତ ଏଥିରେ ନାଲକୋ କ'ଣ କରିଥିଲା? ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କର୍ପୋରେସନ୍, ଯେଉଁଟା ଆମର ଓଡ଼ିଶାରେ ଅଛି, ଇଟ୍ ହ୍ୟାଜ୍ ଡେଭଲପ୍ ପ୍ରକୃତି ୟୋଗା ଭୂମି। ପ୍ରକୃତି ୟୋଗା ଭୂମି ଗୋଟେ ଡେଡିକେଟେଡ୍ ୟୋଗା ପଏଣ୍ଟ କରିଥିଲା। ଆପଣଙ୍କର ମହାତ୍ମା ଗାନ୍ଧୀ ପାର୍କ ଅଛି ପୁରୀରେ, ପୁରୀର ମହାତ୍ମା ଗାନ୍ଧୀ ପାର୍କ ଭିତରେ ନାଲକୋ ପ୍ରକୃତି ୟୋଗା ଭୂମି ଗୋଟେ ଡେଡିକେଟେଡ୍ ୟୋଗା ପଏଣ୍ଟ ଗୋଟେ କ୍ରିଏଟ୍ କରିଛି। ଏଥର ୟୋଗା ଡେ ପାଇଁ ସିଏ କ୍ରିଏଟ୍ କରିଥିଲା। ଓକେ, PM Narendra Modi, ଆମର PM Narendra Modi ଯାଇଥିଲେ କେଉଁଠି? ବିଶାଖାପଟନମ ଯାଇଥିଲେ। ତ he held the largest ever yoga gathering, largest ever yoga gathering, ଯେଉଁଟାକି 3 ଲାଖ ସିଟିଜେନ୍ ସେଥିରେ ପାର୍ଟିସିପେଟ୍ କରିଥିଲେ। କେଉଁଠି? 11th International Yoga 2025 ଯେଉଁଟା ଆମର ହେଇଥିଲା, କେଉଁଠି ହେଇଥିଲା? ବିଶାଖାପଟନମରେ। ତ ବିଶାଖାପଟନମରେ PM Modi conduct କରିଥିଲେ, ଯେଉଁଟା ମାନେ ଲିଡ୍ କରିଥିଲେ ଗୋଟେ ୟୋଗା ଗ୍ୟାଦରିଂ, ସେଥିରେ 3 ଲାଖ ସିଟିଜେନ୍ ଥିଲେ, ଠିକ୍ ଅଛି। ଏଇଟା first time largest ever yoga gathering in the world. Okay, ଠିକ୍ ଅଛି। ଫାର୍ଷ୍ଟ କେବେ ଷ୍ଟାର୍ଟ ହେଇଥିଲା ଆପଣଙ୍କର? 2015, 21 June 2015। Okay, next ଦେଖିବା ରଥଯାତ୍ରା। ରଥଯାତ୍ରା 2025 ପାଇଁ କ'ଣ ହେଇଛି? ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାକି ତ ବହୁତ ଜିନିଷ ଯାହା ଆଗକୁ ଆସିବ ଆମେ ଦେଖିବା। ତ ଦୁଇଟା ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଆପଣଙ୍କର, ଗୋଟେ ହେଲା ହେଇଛି 365 special trains, 365 special trains to and from Puri on Rath Yatra. Rath Yatra ଅକେଜନରେ 365 special train କିଏ ଅପରେଟ୍ କରିବ? ଇଷ୍ଟ କୋଷ୍ଟ ରେଲୱେ। ଆମର ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶାକୁ ମେନଲି ଇଏ କରୁଛି, ଇଷ୍ଟ କୋଷ୍ଟ ରେଲୱେ ଇଷ୍ଟର୍ନ ଯେଉଁ ଇଷ୍ଟର୍ନ କୋଷ୍ଟକୁ। ଓକେ, ଆଉ ଗୋଟେ ଅଛି, East Coast Railway has plan also launch an app, ଯେଉଁଟାକି ଇକୋ ଆର୍ ରଥଯାତ୍ରା କରି ଗୋଟେ ଡେଡିକେଟେଡ୍ ଆପ୍ ରଥଯାତ୍ରା 2025 ପାଇଁ ବୋଲି ସିଏ ଇଷ୍ଟ କୋଷ୍ଟ ରେଲୱେ ଆପଣଙ୍କର ଲଞ୍ଚ କରିଛି ଆପ୍ ଗୋଟେ, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ହେଲା largest cycle gathering in India, largest cycle gathering in India, the largest ever cycle gathering in India, it has been recorded with more than 5,000 cyclists on the occasion of Fit India Sundays, Fit India Sundays on Cycle edition 2024। ଏଇଟା କେଉଁଠି ହେଇଥିଲା? ପାନ୍ଧରପୁର। ପାନ୍ଧରପୁର, ଏଇଟା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ largest ever cycle gathering in India। ଇଣ୍ଡିଆରେ ଏଇଟା ଲାର୍ଜେଷ୍ଟ ସାଇକେଲ ଗ୍ୟାଦରିଂ, ଠିକ୍ ଅଛି। ଏଇଟା ଯେଉଁଥିରେ କି more than 5,000 cyclist participate କରିଥିଲେ। ଓକେ, ପାନ୍ଧରପୁର, ପାନ୍ଧରପୁର, ମହାରାଷ୍ଟ୍ର। ନେକ୍ସଟ ହେଲା ପ୍ରେସିଡେଣ୍ଟ ସ୍ପିଚ୍ କମ୍ପାଇଲେସନ୍। ପ୍ରେସିଡେଣ୍ଟଙ୍କ ଯେଉଁ ସ୍ପିଚେସ୍ ଅଛି ତାର କମ୍ପାଇଲେସନ୍। ଏଇଟା ଅଲରେଡ଼ି ଫାଷ୍ଟ ମାନେ ପାର୍ଟ 1 ଆର ଅଲରେଡ଼ି ରିଲିଜ୍ ହେଇସାରିଛି, ତ ଏଇଟା ପାର୍ଟ 2 ରିଲିଜ୍ ହେଇଥିଲା। ତ କିଏ ରିଲିଜ୍ କରିଥିଲେ? ରକ୍ଷାମନ୍ତ୍ରୀ ଆର୍ ଏମ୍, ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ ରିଲିଜ୍ କରିଥିଲେ ପ୍ରେସିଡେଣ୍ଟ ସ୍ପିଚେସ୍, ଠିକ୍ ଅଛି। Compilation Wings to Our Hopes volume 2। Volume 1 already ହେଇସାରିଛି, ହେଲା। ତ ଭଲ୍ୟୁମ୍ 1 କେବେ ହେଇଛି ମୁଁ କହିଦେବି ଆପଣଙ୍କୁ, ଠିକ୍ ଅଛି। ୱିଙ୍ଗସ୍ ଟୁ ଆୱାର ହୋପ୍ସ ଯେଉଁ କମ୍ପାଇଲେସନ୍ ଅଛି ତାର ନାଁ ହେଉଛି Wings to Our Hopes volume 2। ହିନ୍ଦୀରେ ହେଉଛି आशाओं की उड़ान, आशाओं की उड़ान ଖଣ୍ଡ 2 on 23rd of June, 23rd of ଜୁନ୍ରେ release କରିଥିଲେ କିଏ? ରକ୍ଷାମନ୍ତ୍ରୀ ରାଜନାଥ ସିଂ। It is a collection of 51 speeches offering a window to vision, philosophy and achievements of President Murmu on her second year of presidency. ଠିକ୍ ଅଛି, ସେକେଣ୍ଡ ଇୟର। ତ ଫାର୍ଷ୍ଟ ଇୟର୍ରେ ଭଲ୍ୟୁମ୍ 1 ରିଲିଜ୍ ହେଇଥିଲା, ଠିକ୍ ଅଛି। ତ ଏଇଟା ଭଲ୍ୟୁମ୍ 2 ତାର ହେଉଛି, ମାନେ ତା ନାଁ ହେଲା, ମାନେ ଯେଉଁ କମ୍ପାଇଲେସନ୍ ଅଛି ତାର ନାଁ ହେଲା, ସରି, Wings to Our Hopes volume 2 ଅଛି। ଆପଣ କ୍ୱେଶ୍ଚିନ୍ ଆସିପାରେ, Wings to Our volume 2 deals with what? ଅଛି, କ୍ୱେଶ୍ଚିନ୍ ସେମିତି ଆପଣଙ୍କର ଆସିପାରେ। आशाओं की उड़ान, ହିନ୍ଦୀ ବି ନାଁଟା ମନେ ରଖିଥାନ୍ତୁ, आशाओं की उड़ान ଖଣ୍ଡ 2, आशाओं की उड़ान। Sorry for the interruption, ଦେହ ଟିକେ ଖରାପ ଅଛି ତ କାଶ ହେଉଛି ବାରମ୍ବାର। ଓକେ, ନେକ୍ସଟ ଆମେ ଦେଖିବା ଉମିଦ ପୋର୍ଟାଲ। ଉମିଦ ପୋର୍ଟାଲ, ଉମିଦ ପୋର୍ଟାଲ କ'ଣ? Unified Waqf Management Empowerment Efficiency and Development Act 1995। ତ ଉମିଦ ପୋର୍ଟାଲ ଲଞ୍ଚ କଲେ କିଏ? ଏଇଟା ଆପଣଙ୍କର ବାଇ ଏଇଟା ଲଞ୍ଚ ହେଲା under the Ministry of Minority Affairs, Ministry of Minority Affairs। ଏଇଟା 6 ଜୁନ୍ 2024ରେ, 2024ରେ ଲଞ୍ଚ ହେଲା ଉମିଦ ପୋର୍ଟାଲ, ଠିକ୍ ଅଛି। As per the portal, details of all registered Waqf properties across India are to be mandatorily uploaded within 6 months. ଯେତିକି ଆପଣଙ୍କର ରେଜିଷ୍ଟର୍ଡ ୱକ୍ଫ ପ୍ରପର୍ଟି ଅଛି ଅଲ୍ ଓଭର ଇଣ୍ଡିଆ, ଯେତିକି ଆପଣଙ୍କର ରେଜିଷ୍ଟର୍ଡ ୱକ୍ଫ ପ୍ରପର୍ଟି ଅଛି, ସବୁଗୁଡ଼ା ସେ ପୋର୍ଟାଲରେ ଆସିଯିବ ଆପଣଙ୍କର ୱିଦିନ୍ 6 ମନ୍ଥସ୍। ଏଇଟା ଉମିଦ ପୋର୍ଟାଲ କେବେ ଲଞ୍ଚ ହେଇଥିଲା? 6 ଜୁନ୍ 2025ରେ। କାହା ଦ୍ୱାରା? ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ, ହେଲା। ଉମିଦ ପୋର୍ଟାଲ ମନେ ରଖିଥାନ୍ତୁ। ଉମିଦ portal, it is related to Waqf Board. Doctor Shyama Prasad Mukherjee award, recently ୟାଙ୍କର ବଳିଦାନ ଦିବସ ଯାଇଥିଲା, ମାନେ ତାଙ୍କର ଯେଉଁ ମାର୍ଟିଡମ୍ ଡେ। ତ ସେଥିରେ ମାନେ ୱାର୍ଡ଼ ଗୁଡ଼ା ମନେ ରଖନ୍ତୁ, କୋଶ୍ଚିନ୍ ଆସିପାରେ କି ଏଇ ସ୍ଲୋଗାନଟା କିଏ କହିଥିଲେ, ଠିକ୍ ଅଛି। ତାଙ୍କର ମାନେ ଗୋଟେ ବହୁତ ଫେମସ୍ ସ୍ଲୋଗାନ, ଏକ ବିଧାନ ଏକ ନିଶାନ ଏକ ପ୍ରଧାନ। This slogan given during the campaign in J&K, Jammu and Kashmir in 1952. ଆପଣ ଜାଣିଥିଲେ ଆର୍ଟିକଲ 370 ଆବ୍ରୋଗେସନ୍ ପୂର୍ବରୁ କ'ଣ ଥିଲା? ଆପଣଙ୍କର ଡବଲ ଇଏ ଥିଲା ସେଠି। ଜେ ଆଣ୍ଡ କେରେ ଅଲଗା ତାଙ୍କର ଫ୍ଲାଗ୍ ଥିଲା, ଅଲଗା ତାଙ୍କର ରୁଲ୍ସ ଥିଲା, ସବୁଗୁଡ଼ା ଥିଲା। ତ ସେ ସବୁ ଆର୍ଟିକଲ 370 ଉଠିଲା ପରେ ଆପଣଙ୍କର ସବୁ ପୁରା ଅଲ୍ ଓଭର ଇଣ୍ଡିଆ ପାଇଁ ଗୋଟେ ହେଇଛି। ଯାହା ଇଣ୍ଡିଆରେ ଚାଲୁଥିଲା ସେମ୍ ଜେ ଆଣ୍ଡ କେରେ ବି ହେଇଛି। ତ ସେଇ ସମୟରେ ସେ ତାଙ୍କର ଯେଉଁ ସ୍ଲୋଗାନ ଥିଲା ଜେ ଆଣ୍ଡ କେ ପାଇଁ ବୋଲି, ଏକ ବିଧାନ ଏକ ନିଶାନ ଏକ ପ୍ରଧାନ। ତ ଏଇଟା କିଏ କହିଥିଲେ? Doctor Shyama Prasad Mukherjee. INS Teg visited Mauritius. INS Teg, INS Teg କ'ଣ? Recently INS Teg, a frontline stealth frigate, has visited Port Louis of Mauritius. Mauritius Port Louis କୁ ରିସେଣ୍ଟଲି ଭିଜିଟ୍ କରିଥିଲା INS Teg. INS Teg ଏଇଟା ଗୋଟେ ଇଣ୍ଡିଆନ୍ ନେଭିର ଆପଣଙ୍କର ଷ୍ଟିଲ୍ଥ ଫ୍ରିଗେଟ୍ର ଫ୍ରଣ୍ଟ ଲାଇନ୍, ଏଇଟା ଗୋଟେ ଫ୍ରଣ୍ଟ ଲାଇନ୍ ଷ୍ଟିଲ୍ଥ ଫ୍ରିଗେଟ୍ ଗୋଟେ ଇଣ୍ଡିଆନ୍ ନେଭିର। ତ ରିସେଣ୍ଟଲି ଏଇଟା ଭିଜିଟ୍ କରିଥିଲା Mauritius. It was part of Operational deployment to South West Indian Ocean region. ଯେଉଁ IOR ଆପଣଙ୍କର South West IOR, Indian Ocean region ଅଛି, ତାର ଡିପ୍ଲୟମେଣ୍ଟ ଥିଲା। ତ ସେଇ ଡିପ୍ଲୟମେଣ୍ଟର ଯେଉଁ ପାର୍ଟ, ମାନେ ତାର ଯେଉଁ ପ୍ରୋଗ୍ରାମ ଥିଲା, ସେଇ ହିସାବରେ ସେ ମରିସସ୍କୁ ରିସେଣ୍ଟଲି ଭିଜିଟ୍ କରିଥିଲା। ଓକେ, ପ୍ରୋଜେକ୍ଟ ନାଭ୍ୟା, ଏଇଟା ବହୁତ ଇମ୍ପର୍ଟାଣ୍ଟ, ମନେ ରଖନ୍ତୁ। ରିସେଣ୍ଟଲି ଆପଣଙ୍କର ସ୍କିମ୍ଟା ଏଇଟା ଲଞ୍ଚ ହେଇଛି, ପ୍ରୋଜେକ୍ଟ ନାଭ୍ୟା। ଠିକ୍ ଅଛି। ପ୍ରୋଜେକ୍ଟ ନାଭ୍ୟା କ'ଣ ଏଇଟା? This is a skilling, this is regarding the skilling of adolescent girls under Viksit Bharat 2047 ହେଲା। Skilling adolescent girls under Viksit Bharat, ଯେଉଁମାନେ କିଶୋରୀମାନଙ୍କୁ ଆପଣଙ୍କର ସ୍କିଲ୍, ସେମାନଙ୍କ ସ୍କିଲ୍ ଅପଗ୍ରେଡ୍ କରିବା ପାଇଁ ବୋଲି, କିଶୋରୀମାନଙ୍କ ସ୍କିଲ୍ ଅପଗ୍ରେଡେସନ୍ ପାଇଁ ଏଇ ସ୍କିମ୍ଟା ଲଞ୍ଚ ହେଇଛି ରିସେଣ୍ଟଲି। ଓକେ, ପ୍ରୋଜେକ୍ଟ ନାଭ୍ୟା। ତ Ministry of Women and Child Development, MWCD, Ministry of Women and Child Development in convergence with Ministry of Skill Development and Entrepreneurship, MSD, MWCD, କୋଉ କୋଉ ମିନିଷ୍ଟ୍ରି ଇନଭଲ୍ଭ ହେଲେ ଏଇଟା ମନେ ରଖନ୍ତୁ। ଗୋଟେ ହେଲା Ministry of Women and Child Development in convergence with Ministry of Skill Development, MSD ଯୋଉଟା ଅଛି, MSD, Ministry of Skill Development and Entrepreneurship has launched a joint pilot project ଯାହା ନାଁ ହେଉଛି ନାଭ୍ୟା, ପ୍ରୋଜେକ୍ଟ ନାଭ୍ୟା। ନାଭ୍ୟା କ'ଣ? Nurturing aspirants through vocational training for young adolescent girls. Young girls, କିଶୋରୀ ଯେଉଁମାନେ, ତାଙ୍କର ଏଜ୍ ଗ୍ରୁପ୍ କ'ଣ, କେଉଁ ଏଜ୍ ଗ୍ରୁପ୍ ସେମାନେ ବିଲଙ୍ଗ କରୁଥିବେ? 16 to 18 years. 16 to 18 years ଯେଉଁ ୟଙ୍ଗ ଗର୍ଲସ ଅଛନ୍ତି, ସେମାନଙ୍କ ଭୋକେସନାଲ ଟ୍ରେନିଂ ପାଇଁ ଏ ସ୍କିମ୍ଟା ଲଞ୍ଚ ହେଇଛି। ଏମ୍ କ'ଣ? Aim is every young woman should become a catalyst in young India's journey towards a developed, self-reliant and inclusive future. ଏଇଟା ଆପଣ ଜଷ୍ଟ ଲେଖିଦେବେ, ଆପଣଙ୍କର ମେନ୍ସରେ ଲେଖିବା ପାଇଁ ଏଇଟା ଦରକାର ହେବ। ମୁଁ ସେ ଯେଉଁଟା ଏମ୍ ଥିଲା ଲେଖିଦେଇଛି। ଓକେ, ଏଇଟା କେଉଁଠି ଲଞ୍ଚ ହେଇଥିଲା? 24th of June 2025, Sonbhadra, ୟୁପିର ସୋନଭଦ୍ରା ଗୋଟେ ଜାଗା ଅଛି, ତ ସେଠି ଏଇଟା ଲଞ୍ଚ ହେଇଥିଲା, ୟୁପିର ସୋନଭଦ୍ରା। ଓକେ, ଠିକ୍ ଅଛି। ପ୍ରୋଜେକ୍ଟ ନାବ୍ୟା, ମିନିଷ୍ଟ୍ରି କ'ଣ କ'ଣ? Ministry of Women and Child Development and MSD, ସେମାନଙ୍କ ଜଏଣ୍ଟ ଏଇଟା ପାଇଲଟ ପ୍ରୋଜେକ୍ଟ। କେଉଁଥିପାଇଁ? ଭୋକେସନାଲ ଟ୍ରେନିଂ ପାଇଁ ୟଙ୍ଗ ଆଡଲସେଣ୍ଟ ଗର୍ଲସଙ୍କ। ଏଜ୍ ଗ୍ରୁପ୍ କ'ଣ? 16 to 18 years. କେଉଁଠି ଲଞ୍ଚ ହେଇଥିଲା? ସୋନଭଦ୍ରା, ୟୁପିରେ। Okay. Navya initiative is aimed at training adolescent girls aged 16 to 18 years having minimum qualification of class 10th. Minimum ଯେଉଁମାନଙ୍କ class 10th qualification ଥିବ, falling under the age group of 16 to 18 years, they will be given vocational training mainly on non-traditional job roles through PMKVY. PMKVY କ'ଣ? ପ୍ରଧାନ ମନ୍ତ୍ରୀ କୌଶଳ ବିକାଶ ଯୋଜନା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଯେଉଁଟାକି ଆପଣଙ୍କର MSD କରୁଛି, ଲୁକ୍ ଆଫ୍ଟର କରୁଛି। ତ MSD ସେମାନଙ୍କୁ ଟ୍ରେନିଂ ଦେବ। MSDର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ସେଟା ଅଲଗା, କିନ୍ତୁ ନାଭ୍ୟା ସ୍କିମ୍ରେ, ନାଭ୍ୟା ସ୍କିମ୍ ହିସାବରେ ଯେଉଁ କିଶୋରୀମାନେ, ଯେଉଁ ଗର୍ଲସ ମାନେ 16 ଟୁ 18 ଇୟର୍ସରେ ଫଲ୍ କରୁଥିବେ, ପ୍ଲସ୍ ତାଙ୍କର ମିନିମମ୍ କ୍ୱାଲିଫିକେସନ୍ କ୍ଲାସ୍ 10 ଥିବ, ସେମାନଙ୍କୁ ଆଉ କିଛି ତାର ଗାଇଡ଼ଲାଇନ୍ସ ଥିବ, ଡିଟେଲ୍ସ ଆସିନି ଆହୁରି। ତ ସେଇ ହିସାବରେ ସେମାନେ ସେଇ କ୍ୟାଟାଗୋରୀ ଯେଉଁମାନେ ଫଲୋ କରୁଥିବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ହିସାବରେ ସେମାନଙ୍କୁ ଟ୍ରେନିଂ ଦିଆହେବ। Okay, the pilot project will cover 27 district, 27 district including aspirational district across 19 states. 19 states ର 27 district including aspirational districts ଆପଣଙ୍କର ଏଇଟା କଭର କରିବ। ଓକେ, କ'ଣ କ'ଣ କୋର୍ସ ସେଥିରେ ଅଛି? କିଛି ଇମ୍ପୋର୍ଟାଣ୍ଟ କୋର୍ସେସ୍ ମୁଁ ଦେଇଥିଲା, ତ ସେଥିରେ ବାହାର କରିଛି। Graphic designing, smartphone technician, drone assembly expert, CCTV installation expert, professional makeup artist. Okay, କିଛି ଭାଇଟାଲ କୋର୍ସେସ୍, ମାନେ ଇମ୍ପୋର୍ଟାଣ୍ଟ କୋର୍ସେସ୍ ଯେଉଁଟା ଅଛି, ଯେଉଁଟା ସେଇ ଆପଣଙ୍କର ନାଭିଆ ସ୍କିମ୍ ଅଣ୍ଡର ଆସିବ, ଯେଉଁଟା ମେନଲି କ'ଣ? Non traditional jobs. Okay, non traditional jobs ହେଲା, non traditional job. Traditional job ମାନେ ଆପଣଙ୍କର ଟ୍ରାଡ଼ିସନାଲ୍ ଯେଉଁ ମାନେ ନର୍ମାଲ ଆମେ ଯେଉଁ ଟେରାକୋଟା ଆର୍ଟ ଏସବୁ ଗୁଡ଼ା ଯେଉଁ ଟ୍ରାଡ଼ିସନାଲ୍ ଆମର ଯେଉଁ କରନ୍ତି, ଯେଉଁଟାକି ଆମର ହାଇରାର୍କିରେ ମାନେ ଆନସିଷ୍ଟର ମାନେ କରୁଥିଲେ, ତ ସେଗୁଡ଼ା ନ କରିକି ନନ୍ ଟ୍ରାଡ଼ିସନାଲ୍, ସେଇଟା ତ ଯେଉଁମାନେ କରିବା କଥା କରୁଛନ୍ତି।
କିନ୍ତୁ ନନ୍ ସେଇଟା ସେମାନେ ତାଙ୍କର ନିଜର ଲୋକାଲିଟି ବା ସୋସାଇଟିରୁ ଟ୍ରେନ୍ ସେମାନେ ଶିଖିପାରିବେ। କିନ୍ତୁ ନନ୍ ଟ୍ରାଡ଼ିସନାଲ୍ ଏଗୁଡ଼ା ଟ୍ରେନିଂ ନଦେଲେ ସେମାନେ ଶିଖିପାରିବେନି। ତ ସେଥିପାଇଁ non traditional job, graphic designing, smartphone technician, drone assembly expert, CCTV installation expert, project makeup, sorry, professional makeup artist, ଏଇ ସବୁ ଜିନିଷରେ ସେମାନଙ୍କୁ ଟ୍ରେନିଂ ଦିଆହେବ। ଓକେ, ମନେ ରଖନ୍ତୁ ନାଭ୍ୟା ସ୍କିମ୍। ଓକେ, କେବେ ହେଇଥିଲା ଆପଣଙ୍କର? 6 ଜୁନ୍ ନା କେବେ? 24 June, 24 June, Sonbhadra, UP. Okay, 24 June, Sonbhadra, UP. Department କ'ଣ କ'ଣ? Ministry MSD and MWCD, Ministry of Women and Child Development and MSD. ଆପଣଙ୍କର ଏଜ୍ ଗ୍ରୁପ୍ କ'ଣ? 16 to 18 years. Minimum qualification class 10. Training ଦିଆହେବ ଥ୍ରୁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଓକେ, ହେଲା। ନେକ୍ସଟ ଯିବା। ନେକ୍ସଟ ଆହୁରି ଅଛି। Okay, specially designed 7 hour supplementary training ବି ଅଛି ଏଥିରେ। 7 hours supplementary training module ଅଛି, ଯେଉଁଟାକି focused on four areas. Four areas କ'ଣ? ଇଣ୍ଟରପର୍ସନାଲ ସ୍କିଲ୍ସ, ଯେଉଁଥିରେ କି hygiene, self presentation, conflict management ଶିଖାହେବ। Communication skills ଶିଖାହେବ, active listening, effective communication. Okay, work place safety. Work place ସେଫ୍ଟିରେ knowledge about posh ଆଉ ପୋସ୍କୋ, ଯେଉଁ ଆମର ଆକ୍ଟ ଅଛି। ଓକେ, ତ ସେ ଲଜ୍ ଯାହା ଅଛି ସେମାନଙ୍କ ୱିମେନ୍ଙ୍କ ପାଇଁ ବୋଲି, ୱିମେନ୍ ସେଫ୍ଟି ପାଇଁ ବୋଲି, ସେ ଗୋଟେ ୱାର୍କ ପ୍ଲେସ୍ ସେଫ୍ଟି ଉପରେ ସେମାନଙ୍କୁ ଦିଆହେବ ଟ୍ରେନିଂ। ପ୍ଲସ୍ ଫାଇନାନ୍ସିଆଲ ଲିଟରେସି, ଯେଉଁ budgeting, earning, basic financial concept ବି ତାଙ୍କୁ ଶିଖାହେବ। ମାନେ ସେଇଟା ସହିତ ପ୍ଲସ୍ ସେଇଟା ଆଡ଼ିସନାଲ୍ ଅଛି ଫୋର୍ ଏରିଆଜ୍ ଉପରେ: interpersonal skill, communication skill, work place safety and financial literacy. Okay, ଚାଲନ୍ତୁ ନେକ୍ସଟ ଦେଖିବା। CSIR NIST and Nectar collaboration for North East India. North East India ପାଇଁ ଏ ଦୁଇଟା ଅର୍ଗାନାଇଜେସନ୍ କୋଲାବୋରେସନ୍ କରିଛନ୍ତି। କ'ଣ କୋଲାବୋରେସନ୍ କ'ଣ କରିଛନ୍ତି? CSIR NIST stands for କ'ଣ? CSIR National Institute for Interdisciplinary Science and Technology. Okay, ଏଇଟା ନେକ୍ଟାର ହେଉଛି ଆପଣଙ୍କର North East Centre for Technology Application and Research, sorry, Application Reach. Okay, both signed MOU for transfer of CSIR NIST ର जो plant based vegan leather technology, ଏଟା ମନେ ରଖନ୍ତୁ, important, vegan leather technology to Nectar for establishing common facility center and manufacturing unit, sorry, in Meghalaya and other Northeast states. Meghalaya and other Northeast state ରେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଥିପାଇଁ? ଭେଗାନ୍ ଲେଦର ଟେକ୍ନୋଲୋଜି ୟୁଜ୍ କରିକି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଖୋଲିବା ପାଇଁ ମେଘାଳୟରେ ଆଉ ଅଦର ନର୍ଥ ଇଷ୍ଟ ଷ୍ଟେଟ୍ରେ ଏଇଟା ଆପଣଙ୍କର MOU sign କରିଛନ୍ତି, ନେକ୍ଟାର ସାଇନ୍ କରିଛନ୍ତି CSIR NIST. Okay, the center will support farmers, MSME and women led SHG in converting agro waste, agro waste ଯେଉଁଟା ଆପଣଙ୍କର ଅଛି, ଏଗ୍ରିକଲଚର ୱେଷ୍ଟ ଅଛି, into high value sustainable products. High value sustainable products ଆପଣଙ୍କର ଫର୍ମ କରିବା ପାଇଁ ଗୋଟେ ଏଇଟା ହେଲ୍ପ କରିବ। A significant step for promoting sustainable technologies and circular economy in India's Northeast. Northeast ରେ ଆପଣଙ୍କର ତାର ଡେଭଲପମେଣ୍ଟ ପାଇଁ ସଷ୍ଟେନେବଲ୍ ଟେକ୍ନୋଲୋଜି ଆପଣଙ୍କର ୟୁଜ୍ କରାହେଇଛି। ଓକେ, କଣ୍ଟେକ୍ସଟ ଆଉ ଟିକେ ଡିଟେଲ୍ ଦେଖିଦେବା। ଡିଟେଲ୍ ଆପଣ ଜାଣିଥିଲେ କ'ଣ ଏଇଟା ମେନ୍ସ ପାଇଁ କାମରେ ଆସିବ। ଓକେ, ଏଗ୍ରିକଲଚର ରେସିଡ୍ୟୁ ଯେଉଁଟାକି ଆପଣଙ୍କର ଅଛି rice, straw, banana, pineapple waste are typically discarded and or burned, leading to air pollution. Okay, normally ଏଟା ବର୍ନ କରିଦିଆଯାଏ, ଯେଉଁଟାକି ସଏଲ୍ ଡିଗ୍ରେଡେସନ୍ ହୁଏ ଆଉ ବାୟୋଡାଇଭର୍ସିଟି ଲସ୍ ବି ହୁଏ। The current technology will provide a sustainable solution by converting this biomass into plant-based leather, replacing 50 to 70% of the chemicals. ଯେଉଁଟାକି ନର୍ମାଲି ଆପଣଙ୍କର କେମିକାଲ ୟୁଜ୍ ହୁଏ ସିନ୍ଥେଟିକ୍ ଲେଦର ଫର୍ମେସନରେ, ତ ସେ କେମିକାଲ ୟୁଜ୍ ନ କରିକି ଆପଣଙ୍କର ଯେଉଁ ଆଗ୍ରୋ ୱେଷ୍ଟ ଅଛି, ଏଗ୍ରିକଲଚର ୱେଷ୍ଟ ଅଛି, ସେଗୁଡ଼ା ୟୁଜ୍ କରାହେବ। ଠିକ୍ ଅଛି। This initiative is aligned with national missions like Atmanirbhar Bharat, Make in India, ହେଲା, ଇନୋଭେଟ୍ ଇଣ୍ଡିଆ, ସ୍ୱଚ୍ଛ ଭାରତ। ତ ଏଇସବୁ ମିଶନ ସହିତ ଆଲାଇନ୍ କରିକି ଏ ଜିନିଷଟା ଏଇଟା କରାହେଇଛି। Significantly reduces the environmental footprint of leather industry. Leather ଇଣ୍ଡଷ୍ଟ୍ରିର ଯେଉଁ ଏନଭାରମେଣ୍ଟାଲ ଏଫେକ୍ଟ ପଡ଼ୁଛି, ସେଇଟା ଏଫେକ୍ଟ ପଡ଼ିବ ନାହିଁ, କାହିଁକିନା ଯେଉଁ ମେନଲି ସିନ୍ଥେଟିକ୍ ଲେଦର ଫର୍ମେସନରେ ଯେଉଁ କେମିକାଲ୍ସ ୟୁଜ୍ ହେଉଛି, ସେ କେମିକାଲର ୟୁଜ୍କୁ ଏଇଟା ମିନିମାଇଜ୍ କରିବ। ଓକେ, ତ ଦେଖିଦେବା ଡିଟେଲ୍ ପୁରା କ'ଣ ଅଛି ୟାର। Establishment of agro based leather industry North ଇଷ୍ଟରେ profits କ'ଣ ଦେଖିଦେବେ। Promotion of sustainable technology, enhancement of circular economy, Encouragement of being self reliant, ଆପଣଙ୍କର ରିଜନାଲ ଏଣ୍ଟରପ୍ରେନରସିପ୍ ବଢ଼େଇବ। Okay, generates employment, fosters environmentally responsible manufacturing practices, ଯେଉଁଟାକି ଆପଣଙ୍କୁ ଏନକରେଜ୍ କରିବ ଏନଭାରମେଣ୍ଟାଲି, ମାନେ ଏନଭାରମେଣ୍ଟାଲ ପ୍ରତି ଆପଣଙ୍କ ଗୋଟେ ରେସ୍ପନ୍ସିବିଲିଟି କ୍ରିଏଟ୍ କରିବ, ଠିକ୍ ଅଛି। Upliftment of local community through financial inclusion, scope for women SHG and MSME sector. Challenges କ'ଣ ଅଛି ଆପଣଙ୍କର? ଆପ୍ଲିକେବିଲିଟି, ମାନେ କେତେ ଦୂର ଆପଣ ମାନେ ସେ ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରିବ। ଆୱାରନେସ୍, ଲୋକଙ୍କର ଆୱାରନେସ୍ ବି ଦରକାର। ଲାଷ୍ଟ ମାଇଲ୍ ରିଚ୍, ମାନେ ଆପଣଙ୍କର ଯେଉଁ ଲାଷ୍ଟ ମାଇଲ୍ ଅଛି, ଯେଉଁମାନେ ଦେ ଆର୍ ଷ୍ଟାଣ୍ଡିଂ, ଯେଉଁ ଅନ୍ତ୍ୟୋଦୟ କହୁଛନ୍ତି ହେଲା, ସେମାନଙ୍କୁ ଯାଏଁ ଯେମିତି ଜିନିଷଟା ପହଞ୍ଚି ପାରୁ। ଇନିସିଆଲ ବଲ୍କ ଇନଭେଷ୍ଟମେଣ୍ଟ, ମାନେ ଇନିସିଆଲି ଇନଭେଷ୍ଟମେଣ୍ଟ ବହୁତ ଦରକାର। ଆଉ ବାକି EIA, କାହିଁକିନା ଏନଭାରମେଣ୍ଟ ସହିତ ରିଲେଟେଡ୍, ତ EIA ନିହାତି ଦରକାର। ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ, ଏଇଟା କେତେ ଦୂର ଏନଭାରମେଣ୍ଟ ଫ୍ରେଣ୍ଡଲି, ସେଇଟା ଆସେସମେଣ୍ଟ ନିହାତି ଦରକାର। ଓକେ, ନେକ୍ସଟ ଦେଖିବା joint declaration of intent between CSIR NIST and German company. Okay, CSIR NIST ଆମେ ଦେଖିଲେ, it has announced a joint declaration intent with Gesellschaft for Internationale. ଏଇଟା ଗୋଟେ ଜର୍ମାନ କମ୍ପାନୀ। ଓକେ, ଏଇଟା ନାଁଟା ଏତିକି ବି ଅଛି, ତ ଗିଜ୍ ଆପଣ ମନେ ରଖନ୍ତୁ, GIZ, GIZ, under the Indo German Energy Program. Under Indo German Energy Program ଆପଣଙ୍କର CSIR NIST and ଗିଜ୍, ଗୋଟେ ଜର୍ମାନ କମ୍ପାନୀ, ସେମାନେ MOU sign କରିଛନ୍ତି ବା ଜଏଣ୍ଟ ଡିକ୍ଲାରେସନ୍ ଇଣ୍ଟେଣ୍ଟ ସାଇନ୍ କରିଛନ୍ତି। ତ ଏ କୋଲାବୋରେସନ୍ କ'ଣ ହେବ? That will establish a center of excellence for building integrated photovoltaic, integrated building integrated photovoltaic cell ଆମର କ'ଣ ସୋଲାର ଏନର୍ଜିରେ ଯେଉଁଟା ୟୁଜ୍ ହେଉଛି। BIPV is a transformative solar technology seamlessly embedded into roof, wall and window, ଯେଉଁଟାକି ଆପଣଙ୍କର ମାନେ ରୁଫ୍, ୱାଲ୍ ଆଉ ୱିଣ୍ଡୋରେ ସୋଲାର ସେଲ୍ସ କେମିତି ଲଗେଇ ହେବ, ସେଇ ତା ଉପରେ ନେଇକି ଏମାନେ ଗୋଟେ GDA sign କରିଛନ୍ତି, ଠିକ୍ ଅଛି। Through joint training, research, testing, standardization, both the agencies trying to fast track BIP innovation, support and local manufacturing, ଯେଉଁଟାକି ଆପଣଙ୍କର ଇଣ୍ଡିଆରେ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆଉ ଇନୋଭେସନ୍ ପାଇଁ ଏଇଟା ସପୋର୍ଟ କରିବ, ଠିକ୍ ଅଛି। This will reinforce India's aim to have solar integrated infrastructure and green building. ଇଣ୍ଡିଆର ଯେଉଁଟା ଏମ୍ ଅଛି, ଆମେ ମାନେ ଆପଣଙ୍କର ଯେଉଁ ଫସିଲ୍ ଫୁଏଲ୍ ଡିପେଣ୍ଡେନ୍ସି ପ୍ଲସ୍ ଆମର ଯେଉଁ କନଭେନ୍ସନାଲ୍ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁଟା ଅଛି, ସେଇଗୁଡ଼ାରୁ ମାନେ ଆମେ ଯେଉଁ କୋଲ୍କୁ ବର୍ନ କରିକି ଆମର ଯେଉଁ ଥର୍ମାଲ ଏନର୍ଜିରେ ଆମେ ଯେଉଁ ପାଉଛନ୍ତି ଇଲେକ୍ଟ୍ରିସିଟି, ତ ସେଇଟାର ଡିପେଣ୍ଡେନ୍ସି କମ୍ କରିକି ଆମେ ଯେମିତି ନ୍ୟାଚୁରାଲ୍ ରିସୋର୍ସେସ୍ରୁ, ସୋଲାର ସେଲ୍ରୁ ଆମେ ଯେମିତି ପାଇପାରିବା ଆପଣଙ୍କର ଏନର୍ଜି ଆମେ ଅଧିକ ପାଇପାରିବା ସୋଲାର ଏନର୍ଜିରେ। ଆଉ ଏନର୍ଜି ଡିପେଣ୍ଡେନ୍ସି ଯେଉଁ କନଭେନ୍ସନାଲ୍ ଯେଉଁ ଆପଣଙ୍କର ଅଛି, ସେଇଟା ଡିପେଣ୍ଡେନ୍ସି କମ୍ କରିବା, ସେଇଟା ପାଇଁ ଏଇଟା ଗୋଟେ step. Okay, indigenous manufacturing of Indian Railway, Indian ରେଲୱେର indigenous manufacturing କ'ଣ ଦେଖିବା। Indian Railway indigenous manufacturing. As per the recent survey, 89% of the components used in manufacturing of Dahod Locomotive Factory of Gujarat, Gujarat ର ଅଛି Dahod Locomotive Factory, ଏଇଟା made in India. Okay, ଠିକ୍ ଅଛି। ରିସେଣ୍ଟ ସର୍ଭେ ଗୋଟେ ହେଇଥିଲା, ସର୍ଭେରେ ଯେଉଁ 89% କମ୍ପୋନେଣ୍ଟ ଅଛି ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ୟୁଜ୍ ହେଉଛି ଦାହୋଦ ଲୋକୋମୋଟିଭ୍ ଫ୍ୟାକ୍ଟ୍ରି ଗୁଜୁରାଟରେ, ସେଇଟା made in India. Okay, in 2022, bid of manufacturing and maintenance of 9000 horsepower locomotive at Dahod facility was backed by German engineering giant Siemens. 2022ରେ German ଆପଣଙ୍କର ଇଞ୍ଜିନିୟରିଂ ଜିଆଣ୍ଟ ଯେଉଁ ଅଛି ସାଇମେନ୍ସ, ସିଏ MOU sign କରିଥିଲେ। ତ ସେ MOU ଦ୍ୱାରା ତ ପ୍ଲାନ୍ ଥିଲା କି 9000 ହର୍ସ ପାୱାର ଲୋକୋମୋଟିଭ୍ ଦାହୋଦ ଫ୍ୟାସିଲିଟିରେ ମାନେ କରାହବ ହେଲା। ତ ତା ଦ୍ୱାରା ଏବେ ଦେଖ 89% କମ୍ପୋନେଣ୍ଟ ଏବେ ଯାଏଁ ଆମେ ଆଚିଭ୍ କରିସାରିଲାଣି କି ଯେଉଁଟା ମେକ୍ ଇନ୍ ଇଣ୍ଡିଆ, ମାନେ they are made in India, Dahod ଫ୍ୟାସିଲିଟିରେ କରାହେଉଛି। Okay, these locomotive manufactured at Dahod will be Maintain at four depot. ଚାରିଟା ଡିପୋରେ ଆପଣଙ୍କର ଏଇଟା ମେଣ୍ଟେନ୍ କରାହେବ। ତାର ମେଣ୍ଟେନାନ୍ସ ହେବ କେଉଁଠି? ବିଶାଖାପଟ୍ଟନମ, ରାୟପୁର, ଖଡ଼ଗପୁର ଆଣ୍ଡ ପୁନେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା Tripura achieve fully functional literacy, fully functional literacy state, literate state Tripura. It has become the third state after Mizoram and Goa. Mizoram ହେଲା first state, Goa second state, third state ହେଲା ଆପଣଙ୍କର ତ୍ରିପୁରା। ତ key role played by Ullas program. Ullas program ଯେଉଁଟା କି ରୋଲ୍ ପ୍ଲେ କରିଥିଲା। ଉଲ୍ଲାସ କ'ଣ? Understanding of life long learning for all in society. Ullas, understanding of lifelong learning in society, a centrally sponsored scheme for the period of 2022 to 2027 under NEP. NEP ଆପଣଙ୍କର ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ତା ଥ୍ରୁରେ ଏଇ ସ୍କିମ୍ଟା ଆପଣଙ୍କର ସେଣ୍ଟ୍ରାଲି ସ୍ପନ୍ସର୍ଡ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି। କେଉଁ କେତେ ପିରିୟଡ଼ ପାଇଁ? 2022ରୁ 27 ପାଇଁ। Ullas, understanding of life long learning for all in society. Okay, ତ ୟାର ଅନ୍ୟ ନାଁ ବି ଅଛି ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ, is also known as New India Literacy Program. Navbharat Saksharta Program is also known as କ'ଣ? New India Literacy Program. କ'ଣ? NILP, NILP targets individuals age 15 years and above who can't get to school, who can't go to school. ଠିକ ଅଛି, 15 years and above ଯିଏ ସ୍କୁଲକୁ ଯାଇପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି। Ministry of Panchayati Raj. Ministry of Panchayati Raj partners with IIM Ahmedabad. Ministry of Panchayati Raj ଆପଣଙ୍କର IIM Ahmedabad ସହିତ ପାର୍ଟନରସିପ୍ କରିଛି। କ'ଣ ପାଇଁ ଦେଖିବା ଚାଲନ୍ତୁ। MOPR, Ministry of Panchayat Raj partners with IIM Ahmedabad to train panchayats in generating own source revenue through the training of trainers program. Own source revenue, ନିଜର source revenue generate କରିବା ପାଇଁ ତ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ IIM Ahmedabad ସହିତ ଟାଇ ଅପ୍ କରିଛି ବା MOU sign କରିଛି ବା କୋଲାବୋରେସନ୍ କରିଛି to train the trainers program. ଠିକ୍ ଅଛି। The current training involves 65 master trainers from 16 states. 16ଟା ଷ୍ଟେଟ୍ରୁ 65ଟା ମାଷ୍ଟର ଟ୍ରେନରକୁ ଟ୍ରେନ୍ କରାହେବ, ଯେଉଁଥିରେ ଓଡ଼ିଶାର ବି ଅଛନ୍ତି ଆଉ ୟୁଟିସ୍, ୟୁନିୟନ ଟେରିଟୋରୀ ବି ଅଛନ୍ତି। ଠିକ୍ ଅଛି। ତ ଏଥିରେ ତାର ଏମ୍ କ'ଣ? ଏମ୍ ଅଛି କି building Atmanirbhar Panchayat, generating own source revenue, institutionalizing revenue planning at panchayat level. Panchayat ଲେଭେଲରେ revenue planning କେମିତି ସୁରୁଖୁରୁରେ ହେଇପାରିବ, ସ୍ମୁଥ୍ ଭାବରେ ହେଇପାରିବ, ଗୋଟେ ଗିଭେନ୍ ଗାଇଡ଼ଲାଇନ୍ ସହିତ ଫଲୋ କରାଯାଇପାରିବ, ସେଥିପାଇଁ। Upgrading financial awareness of panchayat functionary. Panchayat ଫଙ୍କସନାରୀରେ ସେମାନଙ୍କର ଯେମିତି ଫାଇନାନ୍ସିଆଲ ଆୱାରନେସ୍ ଆସିବ। Okay, increasing administrative accountability through proper financial accountability. ଠିକ୍ ଅଛି, administrative accountability through financial accountability ଆପଣଙ୍କର ହେଇପାରିବ। କ'ଣ ଏଇଟା କ'ଣ ହେଇଛି, କାହା ଦ୍ୱାରା ହେଇପାରିବ? MOPR, Ministry of Panchayat Raj, MOU sign କରିଛି IIM Ahmedabad ସହିତ। ଓକେ, ଠିକ୍ ଅଛି, ନେକ୍ସଟ ଦେଖିବା। Ministry of Panchayat Raj partners with IIM Ahmedabad. ହଁ, ଆଉ ଥରେ ଡିଟେଲ୍ସ ହେଲା, ପ୍ରୋଗ୍ରାମ କ'ଣ କ'ଣ କଭର କରୁଛି? Foundation of own source revenue, strategic approaches to enhance own source revenue, behavioral science for better tax collection, utilization of own source revenue for village development, behavioral science and innovative financing, exploring innovative project financing options, revenue forecasting and planning for sustainability. SWOT analysis. SWOT କ'ଣ? ପ୍ଲାନିଂ ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ମେନ୍ କୋର୍ ଯେଉଁଟା ହେଉଛି strength, weakness, opportunity and threat, ତାକୁ ଆନାଲିସିସ୍ କରିକି କ'ଣ କରିବେ for revenue growth. SWOT SWOT analysis କେଉଁଥିପାଇଁ? ରେଭେନ୍ୟୁ ଗ୍ରୋଥ୍ ପାଇଁ ବୋଲି। ଓକେ, ନେକ୍ସଟ ଦେଖିବା। Centenary celebration of historic conversation between Sri Narayan Guru and Mahatma Gandhi. Mahatma Gandhi ଆଉ ନାରାୟଣ ଗୁରୁଙ୍କ ମଧ୍ୟରେ ଯେଉଁ କନଭରଜେସନ୍ ହେଇଥିଲା 100 ବର୍ଷ ତଳେ, ତ ତାର 100 ମାନେ ଶତବାର୍ଷିକୀ ତାର ସେଲିବ୍ରେଟ୍ କରାହେଉଛି, ଡେଥ୍ ଆନିଭର୍ସରୀ। ଓକେ, ନାରାୟଣ ଗୁରୁ, ନାରାୟଣ ଗୁରୁ କିଏ, ତାଙ୍କ ବିଷୟରେ ପଢ଼ିବା ଟିକେ। ସ୍ପିରିଚୁଆଲ ଲିଡର ଜଣେ, social reformer and philosopher, born in Travancore kingdom. Travancore kingdom ସେ ସମୟରେ ଥିଲା, ବର୍ତ୍ତମାନ ଟ୍ରିଭାଣ୍ଡ୍ରମ୍, କେରଳାର ଟ୍ରିଭାଣ୍ଡ୍ରମ୍ ଡିଷ୍ଟ୍ରିକ୍ଟରେ ଅଛି। Okay, the aforesaid historic conversation took place at Sivagiri Math. Sivagiri ମଠରେ 12th March 1925ରେ ଏଇଟା ହେଇଥିଲା, ମାନେ ତାଙ୍କର କନଭରସେସନ୍ ହେଇଥିଲା ନାରାୟଣ ଗୁରୁ ଆଉ ଗାନ୍ଧିଜୀଙ୍କ ମଧ୍ୟରେ। ଏଇଟା କେଉଁ ସମୟରେ ହେଇଥିଲା? ୱାଇକମ୍ ସତ୍ୟାଗ୍ରହ, ୱାଇକମ୍ ସତ୍ୟାଗ୍ରହ ସମୟରେ ଏଇଟା ହେଇଥିଲା। ତ କେଉଁଠି ଏଇଟା ହେଇଥିଲା ଆପଣଙ୍କର କନଭରସେସନଟା? ଶିବଗିରି ମଠରେ 1925ରେ। Okay, it was a religious conversation based on non-violence, abolition of untouchability and attainment of salvation. Attainment of salvation, non-violence ଆଉ abolition of untouchability, ୟା ଉପରେ କନଭରସେସନ୍ ଥିଲା। Sri Guru passed away near Varkala of Travancore Kingdom. ସେ ଟ୍ରାଭେନକୋର କିଙ୍ଗଡମ୍ ଯେଉଁ ଥିଲା, ତାର ବର୍କଲା ଗୋଟେ ଜାଗା, ସେଠି ନାରାୟଣ ଗୁରୁଙ୍କ ଡେଥ୍ ହେଇଥିଲା। His samadhi is at Sivagiri. ଶିବଗିରିରେ ତାଙ୍କର ସମାଧି ଅଛି କେରଳାରେ। Varkala also known as Kashi of the South. Varkala Kashi of the South ନାଁରେ ଫେମସ୍ ଅଛି। ତାଙ୍କର ସ୍ଲୋଗାନ କ'ଣ ଥିଲା ନାରାୟଣ ଗୁରୁଙ୍କ? One caste, one religion, one God for all human beings. One caste, one religion and one God for all human beings was famous during the movement. Okay. He is author of Nivrutti Panchakam, Daiva Dasakam and Atmopadesa, sorry, Atmopadesa Satakam. ତ ପଞ୍ଚକମ, ଦଶକମ, ଶତକମ ମନେ ରଖନ୍ତୁ। ନିବୃତ୍ତି ପଞ୍ଚକମ, ଦୈବ ଦଶକମ ଆଣ୍ଡ ଆତ୍ମୋପଦେଶ ଶତକମ ନାରାୟଣ ଗୁରୁଙ୍କ। କୋଶ୍ଚିନ୍ ଆସିପାରେ। ଦେଖନ୍ତୁ, ଆପଣଙ୍କର ଯେହେତୁ କନଭର୍ସନ୍ ତାଙ୍କର ହେଇଥିଲା ରିସେଣ୍ଟଲି, ତ ନାରାୟଣ ଗୁରୁଙ୍କ ବିଷୟରେ କିଛି ଫ୍ୟାକ୍ଟସ୍ ଅଛି, ଫ୍ୟାକ୍ଚୁଆଲ୍ସ ଅଛି, ଆପଣ ମନେ ରଖନ୍ତୁ, ସେଇଥିରେ କୋଶ୍ଚିନ୍ ଆସିପାରେ। Okay. SESI, SESI's landmark step to decarbonize India's fertilizer sector. SESI କ'ଣ? Solar Energy Corporation of India, SESI Limited, a Navratna Central PSU under the aegis of Ministry of New and Renewable Energy, MNRE under ଏଇଟା ଗୋଟେ କମ୍ପାନୀ, ଗୋଟେ ନବରତ୍ନ company. It issued a tender for offtake of green ammonia aiming at decarbonizing India's fertilizer sector. Okay, so green ammonia ନେବା ପାଇଁ ବୋଲି, ଯେଉଁଟାକି ଆପଣଙ୍କର ଫର୍ଟିଲାଇଜର ସେକ୍ଟରକୁ ଡିକାର୍ବନାଇଜ୍ କରିବା ପାଇଁ କରୁଛି। The tender calls for production and supply of 724,000 tons of green ammonia annually across 13 fertilizer plant. ତ 13ଟା ଆପଣଙ୍କର ଯେଉଁ ଫର୍ଟିଲାଇଜର ପ୍ଲାଣ୍ଟକୁ ଗ୍ରୀନ୍ ଆମୋନିଆ ମାନେ ଆପଣଙ୍କ ସପ୍ଲାଏ କରିବା ପାଇଁ ବୋଲି, ଫର୍ଟିଲାଇଜର ସପ୍ଲାଏ କରିବା ପାଇଁ ଏଇଟା ଟେଣ୍ଡର ଗୋଟେ ସେ ବାହାର କରିଛି। କଣ୍ଟେକ୍ସଟ କ'ଣ ଆପଣଙ୍କର? ଏମୋନିଆ କ'ଣ? Ammonia is an essential component which is used component in urea and nitrogen based fertilizer. Fertilizer ଆପଣଙ୍କର ଏମୋନିଆ ୟୁଜ୍ ହେଉଛି and it's currently being produced by fossil fuel. Fossil fuel ର ଏଇଟା ପ୍ରଡ୍ୟୁସ୍ କରାହେଉଛି, ଯେଉଁଟାକି ଗ୍ରୀନ୍ ହାଉସ୍ ଏମିସନ୍ସ ବହୁତ କରୁଛି। ତ ସେଇ ଏମୋନିଆ ସେ କହୁଛନ୍ତି ଗ୍ରୀନ୍ ଏମୋନିଆ ଇଏ କରିବା ପାଇଁ। ତ ସେଇ ଯେଉଁଟା ଟେଣ୍ଡର ଯେଉଁଟା ଲିଭରେଜ୍ କରୁଛି ରିନ୍ୟୁଏବଲ୍ ଏନର୍ଜି ପାଇଁ। ଓକେ, ତ ଆପଣଙ୍କର ଇଏ ଟେଣ୍ଡର ଯେଉଁ ସେସି ଯେଉଁ କରିଛି, ସେଥିରେ କ'ଣ ସେ ରିନ୍ୟୁଏବଲ୍ ଏନର୍ଜିକୁ ଲିଭରେଜ୍ ଦେଉଛି, ଯେଉଁଟାକି ମାନେ green ammonia, green hydrogen and ammonia production ପାଇଁ ବୋଲି, ଠିକ୍ ଅଛି, ଯେଉଁଟାକି ଲୋ ଏମିସନ୍ କରିବ ଆଉ ଡୋମେଷ୍ଟିକ୍ ଫର୍ଟିଲାଇଜର ପ୍ରଡକ୍ସନକୁ ଆପଣଙ୍କର ଏନକରେଜ୍ କରିବ, ଠିକ୍ ଅଛି। ଇଣ୍ଡିଆ କନଜ୍ୟୁମ୍ କରୁଛି ଆପ୍ରୋକ୍ସିମେଟଲି, ଇଣ୍ଡିଆ କନଜ୍ୟୁମ୍ କେତେ କରୁଛି? 17 to 19 million tons of ammonia annually, with 50% of its hydrogen requirement used in fertilizer production ରେ ହିଁ ହେଉଛି। ଓକେ, ତ most of this derived from natural gas. Natural gas ଯେଉଁଟାକି ଆମର ଇମ୍ପୋର୍ଟ ହେଉଛି। Less than 2 kg carbon dioxide is emitted per kg production of green hydrogen, ଠିକ୍ ଅଛି। Whereas hello, ହଁ, ଦେଖନ୍ତୁ, ଏଇଟା ଭୁଲ ଥିଲା ଆକ୍ଚୁଆଲି। ଲେସ୍ ଦେନ୍ ଆପଣଙ୍କର 2 kg CO2, 2 kg carbon dioxide ଆପଣଙ୍କର ଏମିଟ୍ ହେଉଛି per kg production of green hydrogen. Green ହାଇଡ୍ରୋଜେନରେ ଆପଣଙ୍କର less than 2 kg carbon dioxide emit ହେଉଛି, ୱେରେଜ୍ ଆପଣଙ୍କର କନଭେନ୍ସନାଲ ଗ୍ରେ ହାଇଡ୍ରୋଜେନ୍ ଯେଉଁଟା ୟୁଜ୍ କରାହେଉଛି, ନ୍ୟାଚୁରାଲ ଗ୍ୟାସ୍ ଯେଉଁଟା ୟୁଜ୍ କରାହେଉଛି, ସେଥିରେ 12 kg, approximate 12 kg, ମାନେ 6 ଟାଇମ୍ସ ଆପଣଙ୍କର କାର୍ବନ ଏମିସନ୍ ହେଉଛି।
ଏଥିରେ ଲେସ୍ ଦେନ୍ 2 kg ହେଲା ବେଳକୁ ଏଟା 12 kg ହେଉଛି ପର୍ କେଜି ଆପଣଙ୍କର ପ୍ରଡକ୍ସନରେ, per kg production, green hydrogen ପ୍ରଡକ୍ସନରେ ଆପଣଙ୍କର, ସରି, ଗ୍ରେ ହାଇଡ୍ରୋଜେନରେ 12 kg ହେଲେ ଏଇଟା 2 kg ହେବ। ତ ସେଇଟା ଆପଣଙ୍କର ଯେଉଁ ଗ୍ରୀନ୍ ହାଉସ୍ ଏମିସନ୍ସକୁ ବହୁତ ଆପଣଙ୍କର ବନ୍ଦ କରିବ, କମ୍ କରିବ। ଠିକ୍ ଅଛି। ତ ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଷ୍ଟେପ୍ ଗୋଟେ। ଏଇଟା ଟେଣ୍ଡର ଇସ୍ୟୁ ହେଇଛି, ମାନେ ଫର୍ଟିଲାଇଜର ସେକ୍ଟରକୁ ଡିକାର୍ବନାଇଜ୍ କରିବା ପାଇଁ ୟା ଟେଣ୍ଡରଟା ଏକ୍ସଟେଣ୍ଡ ବି ହେଇଛି। ମାନେ ବର୍ତ୍ତମାନ ଯାଏଁ କିଏ ଫାଇନାଲ୍ ବିଡ଼ିଂ ଆର ହେଇନି ଆହୁରି। ଓକେ, ବଟ୍ ଏଇଟା ଆପଣ ଜାଣିବା ଦରକାର କି ଷ୍ଟେପ୍ ନିଆ ହେଇଛି। ଓକେ, ବେନିଫିଟ୍ସ କ'ଣ କ'ଣ ହେବ ଆପଣଙ୍କର? It will minimize greenhouse emission, facilitate domestic fertilizer production, encourage use of green energy, reduces global gas dependency during price fluctuation. ହେଲା, ଏକ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା ମେନଲି ଆପଣଙ୍କର ମେନ୍ସରେ ଆପଣଙ୍କ ରିକ୍ୱାରମେଣ୍ଟ। ଦେଖନ୍ତୁ, ଆପଣଙ୍କର ଦେଖ, ଯେତେବେଳେ ଗ୍ଲୋବାଲ କ୍ରାଇସିସ୍ ହେଉଛି, ଗ୍ଲୋବାଲ ଆପଣଙ୍କର ଗ୍ୟାସ୍ ଯେଉଁ ପ୍ରାଇସ୍ ଫ୍ଲକ୍ଚୁଏସନ୍ ହେଉଛି ବା ଯେମିତି ଆପଣଙ୍କର ଜିଓ ପଲିଟିକାଲ ଡିସରପ୍ସନ୍ ହେଲା, ଏଇଟା ଗୋଟେ ନେକ୍ସଟ ପଏଣ୍ଟ ଯେଉଁଟା ଅଛି, ଡିଷ୍ଟର୍ବାନ୍ସ ହେଲା, ଆପଣଙ୍କର ରଷିଆ ୟୁକ୍ରେନ୍ ୱାର୍ ଅଛି, କାହିଁକିନା ଆମେ ନ୍ୟାଚୁରାଲ ଗ୍ୟାସ୍ ଇମ୍ପୋର୍ଟ କରୁଛୁ ଇଣ୍ଡିଆ ବହୁତ ଗୁଡ଼ିଏ। ତ ସେଇ ସମୟରେ କ'ଣ ଆମର ତାଙ୍କ ଉପରେ ଡିପେଣ୍ଡେନ୍ସି ଥିବା ଯୋଗୁଁ ଆମର ଏଠି ଯେଉଁ ଏଗ୍ରିକଲଚର ସେକ୍ଟର ଉପରେ, କାହିଁକିନା ଫର୍ଟିଲାଇଜର ଏଥିରେ ଏଇଟା ୟୁଜ୍ ହେଉଛି, ତ ଏଗ୍ରି ସେକ୍ଟରରେ ଆପଣଙ୍କ ଏଇଟା ବହୁତ ଏଫେକ୍ଟ ପଡ଼ିବ। ଗୋଟେ ଜିନିଷ ମନେ ରଖନ୍ତୁ, ଦେଖନ୍ତୁ, ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, I think it's around 2 years ହେଲାଣି ରଷିଆ ୟୁକ୍ରେନ୍ ୱାର୍ ଚାଲିଛି। ତ ସେ ୱାର୍ରେ ରଷିଆ କାହିଁକି ନା ପୁରା ଅଲମୋଷ୍ଟ ଆପଣଙ୍କର ନାଟୋ ପୁରା ସମସ୍ତେ, ୟୁରୋପ, USA ସବୁ ମିଶିକି ଏକା ରଷିଆ ପଛରେ ପଡ଼ିଛନ୍ତି। ତ ରଷିଆ କ'ଣ ପାଇଁ ଡାଉନ୍ ଏବେ ଯାଏଁ ହେଇପାରିନି? କ'ଣ ପାଇଁ? ତାଙ୍କର ଯେଉଁ ରିସୋର୍ସେସ୍ ଅଛି, ଏନର୍ଜି ସୋର୍ସେସ୍, ସେଇଟା ସବୁ ଇଣ୍ଡିଜିନସ୍। ଏନର୍ଜି ପାଇଁ ରଷିଆକୁ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁନି। ଠିକ୍ ଅଛି। ତ ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଆପଣ ଆତ୍ମନିର୍ଭର ହେବେ, ଯେତେ ଆପଣ ସେଲ୍ଫ ସଫିସିଏଣ୍ଟ ହେବେ, ଯେତେ ଆପଣ ଇଣ୍ଡିପେଣ୍ଡେଣ୍ଟ ହେବେ, ଅନ୍ୟମାନଙ୍କ ଉପରେ ଡିପେଣ୍ଡେନ୍ସି କମିବ, ସେତେ ଆପଣଙ୍କୁ କ୍ରାଇସିସ୍ରେ ସେଇଟା ଆପଣଙ୍କ କାମରେ ଆସିବ। କାହିଁକି ନା ଏବେ ଯେମିତି ଆମେ ରାଫେଲ କିଣିଥିଲେ, ଫ୍ରାନ୍ସରୁ ରାଫେଲ କିଣିଛନ୍ତି, ତ ସିଏ କ'ଣ ସୋର୍ସ କୋଡ଼୍ ଦେବାକୁ ମନା, ମାନେ ନ୍ୟୁଜ୍ ଆସିଥିଲା, ମୁଁ ଜାଣିନି କେତେ ଦୂର ଏଇଟା ସତ ମିଛ, ମୋତେ ଜଣାନି। ତ ସୋର୍ସ କୋଡ଼୍ ଦେବା ପାଇଁ ମନା କରିଦେଲା। ତ ସପୋଜ୍ ଦେଖନ୍ତୁ, କାଲି ସକାଳୁ ୱାର୍ ହେଲା ବା କିଛି ଏମିତି ଗୋଟେ ପ୍ରୋବ୍ଲେମ୍ ଗୋଟେ ହେଲା, ସେଇ ସମୟରେ କିଛି ଜିନିଷ ଆପଣଙ୍କର ସଫ୍ଟୱେର୍ ଇସ୍ୟୁଜ୍ ହେଲା ବା କିଛି ପ୍ରୋବ୍ଲେମ୍ ହେଲା, ଯଦି ଯିଏ ମ୍ୟାନୁଫ୍ୟାକ୍ଚର ଯିଏ, ସିଏ ଯଦି ଆପଣଙ୍କୁ ହେଲ୍ପ କରିବା ପାଇଁ ମନା କରିଦେବ, ତାହେଲେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମାନେ ଏଇ ଯେଉଁ ମାନେ ଏଇଟା ମୁଁ ଅଲଗା ଦିଗକୁ ପଳେଇଲି, କିନ୍ତୁ ମେନଲି ଆପଣଙ୍କର ଯେତେ ଆପଣ ରିଲାଏନ୍ସ ହେବେ, ସେଲ୍ଫ ରିଲାଏନ୍ସ ହେବ, ଆପଣଙ୍କର ଜିଓ ପଲିଟିକାଲ ଡିସରପ୍ସନ୍ ଯାହା ହେଲା ବା ଆପଣଙ୍କୁ ଆଉଟସାଇଡ଼୍ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ଲେଭେଲରେ କିଛି ବି ପ୍ରୋବ୍ଲେମ୍ ହେଲା, କିଛି ଇସ୍ୟୁଜ୍ ହେଲା ବା ନ୍ୟାଚୁରାଲ କାଲାମିଟି ହେଲା, କ'ଣ ବି ହେଲା, ଆପଣଙ୍କୁ ପ୍ରୋବ୍ଲେମ୍ କିଛି ହେବନି। କାହିଁକିନା ଆପଣଙ୍କର ଇଣ୍ଡିଜିନସ୍ ଏଇ ଜିନିଷ ଗୁଡ଼ା ସବୁ ଥିବ। ତ ମାନେ ଇଣ୍ଡିଆ ମାନେ ଯେଉଁ ଇଣ୍ଟରନାଲ ଆମର ଯେଉଁ ରିକ୍ୱାରମେଣ୍ଟସ୍ ଅଛି, ସେଇଟା ଫୁଲଫିଲ୍ ହେଇପାରିବ। ଯେଉଁ ବାକି ଜିନିଷ ଗୁଡ଼ା ଯେଉଁ ମାନେ ସେ ଗୋଟେ ଜିନିଷ ଯୋଗୁଁ ବାକି ଅନ୍ୟ ଜିନିଷ ଗୁଡ଼ା ଯେଉଁ ଅଛି, ସେଗୁଡ଼ା ଏଫେକ୍ଟ କିଛି ପଡ଼ିବନି। ଠିକ୍ ଅଛି। ଆପଣ ଦେଖିଲେ ମିନିମମ୍ ଗ୍ରୀନ୍ ହାଉସ୍ ଏମିସନ୍ ହେବ, ଡୋମେଷ୍ଟିକ୍ ଫର୍ଟିଲାଇଜର ପ୍ରଡକ୍ସନ୍ ସେଇଟା ଫ୍ୟାସିଲିଟେଟ୍ କରିବ, ଗ୍ରୀନ୍ ଏନର୍ଜି ଆପଣଙ୍କର ଏନକରେଜ୍ କଲା ୟୁଜ୍ରେ, ଆପଣଙ୍କର ଗ୍ଲୋବାଲ୍ ଗ୍ୟାସ୍ ଡିପେଣ୍ଡେନ୍ସି ଯେଉଁଟା ଅଛି ପ୍ରାଇସ୍ ଫ୍ଲକ୍ଚୁଏସନ୍ ସମୟରେ ସେଇଟା ଆପଣଙ୍କର ରିଡ୍ୟୁସ୍ କରିବ। ଠିକ୍ ଅଛି। ଜିଓ ପଲିଟିକାଲ ଡିସରପ୍ସନ୍ ସମୟରେ ଏଇଟା ଏନହାନ୍ସ, ଏଇଟା ରେଜିଲିଏନ୍ସ ଏନହାନ୍ସ କରିବ। ଠିକ୍ ଅଛି। ଏଇଟା କିଛି ଆଫେକ୍ଟ କରିବନି, ପ୍ରଡକ୍ସନ୍ ଆଫେକ୍ଟ କିଛି କରିବନି। It generates employment opportunity produce କରିବ। ତାପରେ ଆପଣଙ୍କର ସପୋର୍ଟ କରିବ ଏଲାଇଡ୍ ଗ୍ରୀନ୍ ଏନର୍ଜି ସେକ୍ଟରକୁ, କାହିଁକିନା ଗୋଟେ ଜିନିଷ ହେଲା ମାନେ ଅନ୍ୟ ତାଠୁ ଟେକ୍ନୋଲୋଜି ନେଇକି ଅନ୍ୟ ଏଲାଇଡ୍ ସେକ୍ଟର ବି ସେମାନେ ଗ୍ରୋ କରିପାରିବେ। ଠିକ୍ ଅଛି। And most important, the move is towards the India's goal of achieving net zero carbon emission by 2070. 2070 ସୁଦ୍ଧା ଯେଉଁ net zero carbon emission achieve କରିବା ପାଇଁ ଯେଉଁ ଏମ୍ ଅଛି ବା ଗୋଲ୍ ଅଛି, ସେ ଗୋଲ୍କୁ ଆଚିଭ୍ କରିବାରେ ଏଇଟା ହେଲ୍ପଫୁଲ୍ ହେବ। Hindustan Copper welcomes Chile's Codelco team to India.
ଯେଉଁ ଟିମ୍ ଏବେ ରିସେଣ୍ଟଲି ସେମାନେ ଭିଜିଟ୍ କରିଥିଲେ। The first of its kind mission in India, experts from Chilean copper major will be visiting HCL, Hindustan Copper Limited, units across the country to access various mining and operational aspects. ସେମାନେ 3 week long visit ଅଛି ତାଙ୍କର। ସେମାନେ ଦେଖିବେ, they explore the opportunities for knowledge sharing and value addition. ଠିକ୍ ଅଛି। It is follow up of the MOU exchange on 1st April 2025 between both the companies. ତ 1st April 2025 ରେ MOU sign ହେଇଥିଲା ଆପଣଙ୍କର ଚିଲିର ଯେଉଁ କୋଡେଲକୋ କମ୍ପାନୀ ଆଉ ହିନ୍ଦୁସ୍ତାନ କପର ଲିମିଟେଡ୍ ଭିତରେ। ତ MOU focus କରୁଛି କେଉଁ ଉପରେ? ନଲେଜ ସେୟାରିଂ ଉପରେ। The MOU focused on knowledge sharing, facilitation, exploration, mining, mineral beneficiation, employee training, capacity building. ତ ତାଙ୍କ ଟିମ୍ ଆସିଛି, ସବୁଗୁଡ଼ା ଫ୍ୟାସିଲିଟିକୁ ବୁଲିବ, ସବୁଗୁଡ଼ା ୟୁନିଟ୍କୁ ଦେଖିବ ହିନ୍ଦୁସ୍ତାନ କପର ଲିମିଟେଡ଼ର। ବୁଲିଲା ପରେ ସେମାନେ ସଜେସନ୍ ଦେବେ ଆଣ୍ଡ ଟୁଗେଦର କାମ କରିବେ ଗ୍ରୋଥ୍ ପାଇଁ ବୋଲି। ଠିକ୍ ଅଛି। Largest ever tribal empowerment campaign, Dharti Aba Jan Bhagidari Abhiyan, DAJA, Dharti Aba Jan Bhagidari Abhiyan, the largest tribal outreach and empowerment campaign in history of independent India. History of independent India, largest. Five pillars of DAJA କ'ଣ? Jan Bhagidari, led by tribal voice, powered by communities. Saturation, every eligible household to receive entitlements. Cultural inclusion, using tribal language and art to engage. Convergence, ministries, civil society, civil service organizations, youth groups work as one. Last mile delivery, reaching the remotest hamlets with services. ଏଇଟା ହେଉଛି ତାର ପିଲର୍ସ ମେନଲି ଆପଣଙ୍କର। ଏଗେନ୍ ଏଇଟା ମେନ୍ସରେ କାମରେ ଆସିବ, ବଟ୍ ପ୍ରିଲିମ୍ସ ପାଇଁ ବି ଦେଖନ୍ତୁ, ଯଦି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ସ ଯଦି ଆସିଲା, ଆସିପାରେ। ଫାଇଭ୍ ପିଲର୍ସ ଅଫ୍ ଡାଜା ମନେ ରଖିଥାନ୍ତୁ। DAJA aimed at bringing government services to people doorstep. ଠିକ୍ ଅଛି, ତ ପିପୁଲ୍ ଡୋର୍ ଷ୍ଟେପ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଦେବା ପାଇଁ ହେଇଛି। ଆଚିଭମେଣ୍ଟସ୍ କ'ଣ କ'ଣ ହେଇଛି as of now? More than 1.38 lakh Aadhaar enrollment. ଏତିକି ଆଧାର ଏନରୋଲ୍ କରାହେଇଛି ଟ୍ରାଇବାଲ୍ କମ୍ୟୁନିଟି ମାନଙ୍କର। ଠିକ୍ ଅଛି। ତାପରେ ହେଲା more than 1.68 lakh Ayushman Bharat card issue କରାହେଲା। ଆୟୁଷ୍ମାନ ଭାରତ କାର୍ଡ଼ ଇସ୍ୟୁ କରାହେଲା। More than 46,000 farmer registered for PM Kisan ହେଲା, ଯେଉଁଟା PM କିଷାନ ଯୋଜନା ଅଛି ଆମର ଫାର୍ମର୍ସ ମାନଙ୍କ ପାଇଁ। More than 20,000 beneficiaries have enrolled in the PM Ujjwala Yojana. ଯେଉଁ ଉଜ୍ଜଲା ଯୋଜନା କ'ଣ? ଗ୍ୟାସ୍ ସିଲିଣ୍ଡର ଯେଉଁ ମିଳୁଛି। Okay, more than 32,000 PM Jan Dhan account has been open. Zero balance account ଯେଉଁଟା ଜନଧନ, ଯେଉଁଟା ଆପଣଙ୍କର DBT ପାଇଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ରିସିଭ୍ କରିବା ପାଇଁ ଜିରୋ ବାଲାନ୍ସ ଆକାଉଣ୍ଟ ଯେଉଁଟା ଓପନ୍ କରାହେଇଛି, ଜନଧନ account, more than 32,000 open ହେଇପାରିଛି as of now. Silo loading by Indian Railways pushes coal stock at thermal power plant to all-time high of 58.25 million tons. Okay, silo loading. The share of coal loading through silo increases significantly to 29% in 2025-26. 29% increase ହେଲା। Silo loading ଆପଣ mechanized loading ୟୁଟ୍ୟୁବରେ ଦେଖିଦେବେ ଇଏ କରିକି। ମୁଁ ଆକ୍ଚୁଆଲି ଭିଡ଼ିଓ ବହୁତ ଲମ୍ବା ହେବ ବୋଲି ମୁଁ ଏଥିରେ ଦେଲିନି ଆଉ। ଆପଣ silo loading, what is silo loading ଆପଣ କରିବେ ବୋଲେ ଆସିଯିବ। ସେଥିରେ ଗୋଟେ ଟ୍ୟୁବ୍ ଥ୍ରୁରେ ଆପଣଙ୍କର ଲୋଡ଼ିଂ ହେବ। ଠିକ୍ ଅଛି। ସେଇଟା ମେକାନାଇଜ୍ ଲୋଡ଼ିଂ, ବହୁତ ଫାଷ୍ଟ ଲୋଡ଼ିଂ ହୁଏ। ଠିକ୍ ଅଛି। ତ about silo loading, it is a mechanized process of loading bulk materials, example ଯେମିତି coal, into railway wagons directly from storage silo rather using conventional method like front end loaders or manual loading. Manual shoveling ଯେଉଁ manual loading ଯେଉଁଟା ନ କରିକି ମେକାନାଇଜ୍ ଲୋଡ଼ିଂ ହେଲେ କ'ଣ ବହୁତ ଫାଷ୍ଟ ହେବ। ତ ସେଥିପାଇଁ ତ ମାନେ ଅଲ୍ ଟାଇମ୍ ହାଇ ଦେଖନ୍ତୁ, 29% ଇନକ୍ରିଜ୍ ହେଇଛି ଆପଣଙ୍କର significantly as of now, and 58.25 million tons ଆପଣଙ୍କର କୋଲ୍ସ ମାନେ ଷ୍ଟକ୍ ପାଇପାରୁଛନ୍ତି। ଓକେ, ଦୁଇରେ silo loading ensures uniform coal sizing, reduces damage to wagons and enables reliable operations unaffected by adverse weather condition. Adverse weather condition ରେ ଯୋଉଠିକି ଆପଣଙ୍କର ମ୍ୟାନୁଆଲ ହେଇପାରିବନି, ସେଠି ସାଇଲୋ ଲୋଡ଼ିଂ ଇଜିଲି ହେଇପାରିବ। ତ increases In share of silo loading from 18.8% in 2022-23 to 29% in 25-26 till date. ମାନେ till date 25-26 ର ଆପଣଙ୍କର 29% ହେଇପାରିଛି। ଓକେ, ନେକ୍ସଟ ଦେଖିବା, cleaning the water with sunlight and AI. ଦେଖନ୍ତୁ, cleaning the water with sunlight and AI ଗୋଟେ ଇନୋଭେଟିଭ୍ ଟେକ୍ନୋଲୋଜି ଗୋଟେ ଡିସ୍କଭର କରାହେଇଛି। A team of researchers from Institute of Nanotechnology, Nanoscience and Technology, INST Mohali, INST Mohali, Punjab ର, they have designed a 3D printed scaffold. Scaffold ଗୋଟେ 3D printed scaffold from made up of ମାନେ scaffold ମାନେ ଗୋଟେ layer ଗୋଟେ form କରିଛନ୍ତି, ଗୋଟେ ପରଦା ଗୋଟେ scaffold it made from biodegradable polylactic acid, PLA, biodegradable polylactic acid. ତ PLA ରୁ ଫର୍ମ କରିଛନ୍ତି। ଓକେ, ସ୍କାଫୋଲ୍ଡ ଗୋଟେ 3D printed scaffold. The PLA is then coated with specific catalyst to form special type filter. ଗୋଟେ ଫିଲ୍ଟର ଗୋଟେ ଫର୍ମ କରିବ ସେଥିରେ କ୍ୟାଟାଲିଷ୍ଟ ୟୁଜ୍ କଲା ପରେ, and that it will be exposed to sunlight. ସନଲାଇଟ୍ରେ expose କରି ତାକୁ ଟିକେ ଭାଇବ୍ରେଟ୍ କରାହେବ ଜେଣ୍ଟଲି। ତ ଏଇଟା ଗୋଟେ ୱାଟର ଫିଲ୍ଟର ଭାବରେ କାମ କରିବ। ମାନେ ଜିନିଷଟା କ'ଣ ହେଲା? ଗୋଟେ ସ୍କାଫୋଲ୍ଡ ଫର୍ମ କଲେ, ଗୋଟେ ଲେୟର ଫର୍ମ କଲେ, କେଉଁଥିରୁ? ବାୟୋଡିଗ୍ରେଡେବୁଲ୍ ପଲିଲାକ୍ଟିକ୍ ଏସିଡ୍ରୁ ସ୍କାଫୋଲ୍ଡ ଫର୍ମ କଲେ। ତାପରେ ସେଥିରେ କ୍ୟାଟାଲିଷ୍ଟ ଦିଆହେଲା। କ୍ୟାଟାଲିଷ୍ଟ ଦିଆହେଲା ପରେ ତାକୁ ସନଲାଇଟ୍କୁ ଦିଆହେଲା। ସନଲାଇଟ୍ରେ ଟିକେ ଜଷ୍ଟ ଜେଣ୍ଟଲି ଭାଇବ୍ରେଟ୍ କରାହେଲା। ତ ସେଇଟା ଗୋଟେ ୱାଟର ଫିଲ୍ଟର ଭାବରେ କାମ କଲା। ଦେଖନ୍ତୁ, ତ ଏଇ ଯେଉଁ କେମିକାଲ ପ୍ରୋସେସ୍, ଏଟାକୁ କୁହାଯାଏ piezo photo catalysis, piezo photo catalysis, okay, through which 99% purified water has been obtained. Nine, ଦେଖନ୍ତୁ, 99% purified water obtained କରାହେଲା। So AI tools like artificial neural network has been used for getting seamless result without much human involvement under the various conditions. ମାନେ AI use କରାହେଲା, ତ ଆପଣଙ୍କ ସନଲାଇଟ୍ ୟୁଜ୍ କରାହେଲା ପ୍ୟୁରିଫିକେସନ୍ ପାଇଁ। AI କ'ଣ ୟୁଜ୍ କରାହେଲା? AI ଆପଣଙ୍କ ୟୁଜ୍ କରାହେଲା ଯେମିତି ହ୍ୟୁମାନ୍ ରିକ୍ୱାରମେଣ୍ଟ ପଡ଼ିବନି ବେଶୀ, ତ ମାଇଣ୍ଡ ଆଉ ସେଥିରେ ଏକଦମ seamlessly without much human intervention ଆପଣଙ୍କର ଡିଜାୟାର୍ଡ ଆଉଟପୁଟ୍ ଆପଣଙ୍କର ମିଳିପାରିବ। Okay, this innovation is biodegradable, then eco friendly, low cost and reusable. ବହୁତ ବଢ଼ିଆ ଟେକ୍ନିକ୍ ଏଟା। It can be used in cleaning various industrial effluent or industrial waste water. ତ ମେନଲି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ୱେଷ୍ଟ ୱାଟର ଯାଉଛି, ଆପଣଙ୍କ ଡାଇରେକ୍ଟଲି ରିଭରରେ ବା କ୍ୟାନାଲରେ ମିଶି ଯାଉଛି, ତ ସେଇଟା ମିଶିବା ଆଗରୁ ତାକୁ କ୍ଲିନ୍ କରିବା ପାଇଁ, ତାକୁ ପ୍ୟୁରିଫାଏ କରିବା ପାଇଁ ଏଇ ଟେକ୍ନୋଲୋଜିଟା ୟୁଜ୍ କରିପାରିବ, to purify the water, okay. ଯେଉଁ ଇଣ୍ଡଷ୍ଟ୍ରିରୁ ଯେଉଁ ୱେଷ୍ଟ ଗୁଡ଼ା ବାହାରୁଛି, ୱେଷ୍ଟ ୱାଟର ବା ଏଫ୍ଲୁଏଣ୍ଟସ୍ ବାହାରୁଛି, ଏଫ୍ଲୁଏଣ୍ଟସ୍, ତ ସେଇଟାକୁ କ୍ଲିନ୍ କରିକି ୱାଟର ମାନେ ନଦୀରେ ପକେଇଲେ, ସେ ପାଣିଟାକୁ ଛାଡ଼ିଲେ ସେଇଟା କ'ଣ ହେବ? ଆମର ନଦୀକୁ ପଲ୍ୟୁଟ୍ କରିବ ନାହିଁ। Cleaning water with sunlight and other details. Other details କ'ଣ ହେଲା ଦେଖନ୍ତୁ, ଦେଖିବା। ହଁ, ସ୍କାଫୋଲ୍ଡ କ'ଣ? Scaffold is made up of polylactic acid, PLA ଆମେ ଦେଖିଥିଲେ। କ୍ୟାଟାଲିଷ୍ଟ କ'ଣ ୟୁଜ୍ କରାଯାଇଥିଲା? ବିସ୍ମଥ ଫେରାଇଟ୍। ବିସ୍ମଥ ଫେରାଇଟ୍, ତାର ଫର୍ମୁଲା ବି ଲେଖିଦେଇଛି, BiFeO3. The chemical process is called କ'ଣ? Piezo photo catalysis, okay. Removes pollutants. କ'ଣ କ'ଣ ପଲ୍ୟୁଟାଣ୍ଟସ୍ ଆପଣ ରିମୁଭ୍ କରୁଛି? ମିଥିଲିନ୍ ବ୍ଲୁ, କଙ୍ଗୋ ରେଡ୍, ଯେଉଁଟାକି ମୋଷ୍ଟ ଅଫ୍ the ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ୱେଷ୍ଟରେ, ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ୱାଟରରେ ମିଳୁଛି। ଓକେ, ତ ଏଇଟାକୁ କ୍ଲିନ୍ କରିବ। Commercialization of indigenous battery recycling technology. ତ ବ୍ୟାଟେରୀ ରିସାଇକ୍ଲିଂ ଟେକ୍ନୋଲୋଜିକୁ କମର୍ସିଆଲାଇଜ୍ କରିବା ପାଇଁ ଆପଣଙ୍କର ଇଣ୍ଡିଜିନସ୍ ବ୍ୟାଟେରୀ ରିସାଇକ୍ଲିଂ ଟେକ୍ନୋଲୋଜିକୁ କମର୍ସିଆଲାଇଜ୍ କରାହେଇଛି। ଓକେ, ଏଥିରେ କ'ଣ ହେବ ଆପଣଙ୍କର? ଦେଖନ୍ତୁ, ବ୍ୟାଟେରୀ ଆପଣଙ୍କର ବହୁତ ୱେଷ୍ଟ ବାହାରିବ। କେମିତି? ଆମେ ଇଭି ୟୁଜ୍ କରିବା ଅଲରେଡ଼ି ଷ୍ଟାର୍ଟ କଲେଣି। ତ ଇଭି ୟୁଜ୍ କରିବା ଦ୍ୱାରା ଇଭିର ଯେତେବେଳେ ଲାଇଫ୍ ଏକ୍ସପାୟାର ହେଇଯିବ ବା ଯଦି କିଛି ପ୍ରୋବ୍ଲେମ୍ ଆସିଲା, ତ ସେଗୁଡ଼ା ୱେଷ୍ଟ ବହୁତ ଗୁଡ଼ା ବାହାରିବ। ତ ତାକୁ ରିସାଇକେଲ୍ କରିବା ପାଇଁ, ରିସାଇକେଲ୍ କେମିତି କରାହେବ, କଲେ କ'ଣ ଆମେ ୟୁଜ୍ କରିପାରିବା, ଠିକ୍ ଅଛି। ତ ସେଇଟାକୁ ଇଣ୍ଡିଜିନସ୍ କରାହେଇଛି। ତ ଇଣ୍ଡିଜିନସ୍ କେମିତି କରାହେଲା? ତ Technology Development Board, TDB, of Department of Science and Technology of Government of India has extended financial support to Gurugram based Batex Energies Private Limited for sustainable battery recycling process. ତ Batex Energies, ଯେଉଁଟାକି ଆପଣଙ୍କର ଗୁରୁଗ୍ରାମର, ତ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦିଆହେଇଛି, ମାନେ ତାଙ୍କୁ ଫାଇନାନ୍ସିଆଲ ଇନସେଣ୍ଟିଭ୍ସ ଦିଆହେବ to recycle the batteries. Through this project, The aforesaid company, जो कंपनी କ'ଣ, Batex Energies, they will extract battery grade lithium, cobalt, nickel, manganese, ଯୋଉଟାକି end of life lithium ion battery, ଯୋଉଟା ଅଲରେଡ଼ି ଲାଇଫ୍ ଏକ୍ସପାୟାର୍ଡ ବ୍ୟାଟେରୀରୁ ସେମାନେ ଲାଇଫ୍ ଏକ୍ସପାୟାର୍ଡ ବ୍ୟାଟେରୀରୁ, ଲିଥିୟମ୍ ଆୟନ୍ ବ୍ୟାଟେରୀରୁ ଆପଣଙ୍କର ଏଇସବୁ ଜିନିଷ ବାହାର କରିକି ସେଇଟାକୁ ପୁଣି ରିୟୁଜ୍ କରିପାରିବେ। ଓକେ, ଠିକ୍ ଅଛି। SCO Defence Ministers meeting held at Qingdao, China. ଚାଇନାରେ ଯେଉଁ ରିସେଣ୍ଟଲି ମିଟିଂ ହେଲା, ଜାଣିଥିବେ ଆପଣ, ସିଏ ସାଇନ୍ କରିବାରେ ମନା କରିଥିଲେ, ସାଇନ୍ କରିନଥିଲେ ଆପଣଙ୍କର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। ବଟ୍ କେଉଁଠି ହେଇଥିଲା ଆପଣ ମନେ ରଖିଥାନ୍ତୁ। High defence ministers, SCO defence ministers meeting ଆପଣ ହେଇଥିଲା କ୍ୱିଙ୍ଗଡାଓ, ଚାଇନା। SCO କ'ଣ? କ୍ୱିଙ୍ଗଡାଓ, ଚାଇନା, ଲୋକେସନଟା ମନେ ରଖିଥାନ୍ତୁ, ନାଁଟା। Shanghai Cooperation Organization is an intergovernmental organization established in 2001. Headquarter ହେଉଛି ବେଜିଂରେ। ଓକେ, ତ ଇଣ୍ଡିଆ ବିକେମ୍ ଫୁଲ୍ ମେମ୍ବର କେବେ? 2017ରେ। ଆଉ ଚେୟାରମ୍ୟାନସିପ୍ ଫାଷ୍ଟ ଇଣ୍ଡିଆକୁ କେବେ ମିଳିଥିଲା? 2023ରେ। ଓକେ, 2017ରେ ଇଣ୍ଡିଆ ମେମ୍ବର ହେଲା, 2023ରେ ଚେୟାରମ୍ୟାନସିପ୍ ମିଳିଥିଲା। ପ୍ରେଜେଣ୍ଟ SCO members ଗୋଟେ ଟ୍ରିକ୍ ଦ୍ୱାରା ମନେ ରଖନ୍ତୁ। ପ୍ରେଜେଣ୍ଟ SCO member ଅଛନ୍ତି 10 ଜଣ, 10ଟା ମେମ୍ବର ଅଛନ୍ତି। ତୁର୍କ ଆଇବି କା ପିକ୍, ଆଇବି PIB ଆମେ ପଢ଼ୁଛନ୍ତି, ତ ଆଇବି ମନେ ରଖିବେ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆପଣଙ୍କର ଇନଫର୍ମେସନ୍ ବ୍ୟୁରୋ ଯାହା ବି ହଉ। ତୁର୍କ ଆଇବି କା ପିକ୍, ପିକ୍ଚର, ତୁର୍କ ଆଇବି କା ପିକ୍ଚର। ତ ତୁର୍କ ଟିରେ Tajikistan, Uzbekistan, Russia, Kyrgyzstan, TURK, IB Iran, Belarus, Kazakhstan, ଏଇଟା କିର୍ଗିସ୍ତାନ, କାଜାଖ, ଦୁଇଟା କେ ଅଛି। ଆଉ pic picture PIC, Pakistan, India and China, ଏତିକି ଅଛନ୍ତି। ତୁର୍କ ଆଇବି କା pic. China assume the chair of SCO 2025. 2025ରେ China ଏ କରୁଛି। ତ ଥିମ୍ ଏଥର କ'ଣ ଅଛି? Upholding the Shanghai spirit, SCO on the move. ଏତିକି ମନେ ରଖିଥାନ୍ତୁ SCO related. ବାକି ଯାହା ଅପଡେଟ୍ସ ଆସିବ ନେକ୍ସଟ ଆମେ ୱିକ୍ରେ କଭର କରୁ। Emergency procurement contracts with worth 2000 crore by MOD. Emergency procurement କରାହେଇଛି କାହିଁକିନା ରିସେଣ୍ଟଲି ଆପଣଙ୍କର ଅପରେସନ୍ ସିନ୍ଦୁର ହେଇଥିଲା, ତାପରେ ବହୁତ ଗୁଡ଼ିଏ ଜିନିଷ ଏମର୍ଜେନ୍ସିରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ କରାହେଇଛି, କଣ୍ଟ୍ରାକ୍ଟ ଗୁଡ଼ା ସାଇନ୍ ହେଇଛି। ତ EP contracts of 2000 crore finalized by MOD to enhance counter terrorism capability. Counter terrorism capability enhance କରିବା ପାଇଁ ବୋଲି କରାହେଇଛି। କ'ଣ କ'ଣ ଅଛି? ଟୋଟାଲ୍ 13, ଟୋଟାଲ୍ 13ଟା ଅଛି। ଆପଣ ପଢ଼ିଦେବେ ଡିଟେଲ୍ସରେ, ମୁଁ ସ୍ପିଡ଼ରେ ରିଡ୍ ଆଉଟ୍ କରିଦେଉଛି। Integrated drone detection and interdiction system, low level lightweight radar, very short range air defense system, remotely piloted aerial vehicle, loitering munitions, ଯେଉଁଥିରେ includes vertical takeoff and landing, ହେଲା, VTOL system, various category drones, bulletproof jackets, ballistic helmets, quick reaction fighting vehicle, ହେଲା, night sights for medium, night sights for even different medium. ଏଇଟା ଗୋଟେ night sights for rifles, okay, night sights for rifles, night sights for rifles, ଠିକ ଅଛି। Nalco launches IA 90 grade aluminum alloy ingot. Alloy ର ନାଁ ହେଉଛି ingot. IN 90 grade alloy ingot has been designed to cater the evolving requirements of the automobile industry. Nalco ଏଟା ଲଞ୍ଚ କରୁଛି, ମନେ ରଖିଥାନ୍ତୁ, ଏଟା ବହୁତ important. Khelo India University Games 2025 to be held in Rajasthan. ରାଜସ୍ଥାନରେ ହେବ। Sports Minister Dr. Mansukh Mandaviya has announced Khelo India University Games 2025. ଏଟା ଫିଫ୍ଥ ଏଡିସନ୍। ଭେନ୍ୟୁ ହେଲା ରାଜସ୍ଥାନ, ହୋଷ୍ଟ ହେବ ପୁନିଆ ୟୁନିଭର୍ସିଟି ଆଣ୍ଡ ରାଜସ୍ଥାନ ୟୁନିଭର୍ସିଟି। ତ 2024 ୱିନର କିଏ ଥିଲା? ଚଣ୍ଡିଗଡ଼ ୟୁନିଭର୍ସିଟି ଥିଲା। ଆଉ ଏଇଟା ଷ୍ଟାର୍ଟ କେବେ ହେଇଥିଲା? 2020ରେ। ଠିକ୍ ଅଛି, ମନେ ରଖନ୍ତୁ ଆପଣଙ୍କର ଏଇଟା ମନସୁଖ ମାଣ୍ଡବୀୟ ଆନାଉନ୍ସ କଲେ। କେଉଁଠି ଏଇଟା ଫିଫ୍ଥ ଏଡିସନ୍ ହେବ, ଏଇଟା ରାଜସ୍ଥାନରେ ହେବ। ହୋଷ୍ଟ କିଏ କିଏ? ପୁନିଆ ୟୁନିଭର୍ସିଟି, ରାଜସ୍ଥାନ ୟୁନିଭର୍ସିଟି। ଲାଷ୍ଟ ଟାଇମ୍ର 24ର ୱିନର କିଏ ଥିଲା? ଚଣ୍ଡିଗଡ଼ ୟୁନିଭର୍ସିଟି। ଆଉ ଏଇଟା ଷ୍ଟାର୍ଟ କେବେ ହେଇଥିଲା? 2020ରେ।
Proposals approved in 198th board meeting related to IWT. IWT କ'ଣ ଆପଣ? IWT ହେଲା Indian in sorry inland waterways transport. Inland waterways transport ଯେଉଁଟା ଆପଣଙ୍କର, ସେଇ ଥ୍ରୁରେ ପ୍ରପୋଜାଲ୍ ଆପଣଙ୍କର ଯେଉଁ ବୋର୍ଡ଼ ମିଟିଂ ହେଇଥିଲା, 198 ବୋର୍ଡ଼ ମିଟିଂରେ ଆପଣଙ୍କର କ'ଣ କ'ଣ ପ୍ରପୋଜାଲ୍ ହେଇଛି? Setting up three tourist jetty points. ତିନିଟା ଟୁରିଷ୍ଟ ଜେଟି ପଏଣ୍ଟ ହେବ କେଉଁଠି? ସିଲଘାଟ, ବିଶ୍ୱନାଥ ଘାଟ ଆଣ୍ଡ ଗୁଜନ। ଠିକ୍ ଅଛି, ଏଇ ତିନିଟା ଜାଗାରେ ଆପଣଙ୍କର ହେବ, ନର୍ଥ ଇଷ୍ଟରେ ଅଛି ତିନିଟା ଯାକ। ତ one tourist cum cargo jetty ହେବ କେଉଁଠି? ନିମାଟି, ନିମାଟି ଆସାମରେ ହେବ। Development of regional center of excellence at Bogibeel, Bogibeel ଆସାମରେ ହେବ, with training capacity of 5396 participants. ଠିକ୍ ଅଛି, ଏତିକି ଆପଣଙ୍କର ଏବେ ଆପ୍ରୁଭ୍ ହେଇଛି। କେଉଁଠି? ତିନିଟା ଆପଣଙ୍କର ଟୁରିଷ୍ଟ ଜେଟି ହେବ, ସିଲଘାଟ, ବିଶ୍ୱନାଥ ଘାଟ, ଗୁଜନ। ଗୋଟେ ହେବ କାର୍ଗୋ ଜେଟି ଆପଣଙ୍କ ନିମାଟି ଆସାମରେ। ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ସେଣ୍ଟର ହେବ ବୋଗିବିଲ ଆସାମରେ। ତ benefits of enhancing IWT infrastructure North East ରିଜନରେ କ'ଣ ହେବ ତାର ଫାଇଦା? ଆପଣଙ୍କର ଇନଲ୍ୟାଣ୍ଡ ୱାଟରୱେଜ୍ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଯେଉଁ ଏନହାନ୍ସ କରାହେଉଛି, ବେଟର ରିଜନାଲ କନେକ୍ଟିଭିଟି ହେବ, ଏଇଟା ଗ୍ରୋଥ୍ ହେବ, ଇକୋନୋମିକ୍ ଗ୍ରୋଥ୍ ଆଉ ଟ୍ରେଡ୍ ଆଣ୍ଡ ଟୁରିଜମକୁ ଇଏ କରିବ। ଆପଣଙ୍କ ପାଇଁ କୋଶ୍ଚିନ୍ ହେଲା, ଆପଣ କହିବେ ଓଡ଼ିଶାରେ ଇନଲ୍ୟାଣ୍ଡ ୱାଟରୱେଜ୍ କେତେଟା ଆପଣଙ୍କର ଆପ୍ରୁଭ୍ ହେଇଛି? କେତେଟା ଆପଣଙ୍କର ଆପ୍ରୁଭ୍ ହେଇଛି? ଠିକ୍ ଅଛି, ଓଡ଼ିଶାରେ ଇନଲ୍ୟାଣ୍ଡ ୱାଟରୱେଜ୍ ଆପଣଙ୍କର ନ୍ୟାସନାଲ୍ ୱାଟରୱେଜ୍ ଯେଉଁଟା ଆପଣଙ୍କର ହେଇଛି, ନ୍ୟାସନାଲ୍ ୱାଟରୱେଜ୍ 1, 2 ଏମିତି କରିକି ଅଛି। ତ ଇନଲ୍ୟାଣ୍ଡ ୱାଟରୱେଜ୍ ଯେଉଁ ଓଡ଼ିଶାରେ କେତେଟା ଆପଣଙ୍କର ଆପ୍ରୁଭ୍ ହେଇଛି? ନ୍ୟାସନାଲ୍ ୱାଟରୱେଜ୍ ଯେମିତି ନ୍ୟାସନାଲ୍ ହାଇୱେ ଅଛି, ସେମିତି ନ୍ୟାସନାଲ୍ ୱାଟରୱେ ଓଡ଼ିଶାରେ କେତେଟା ଆପଣଙ୍କର ଆପ୍ରୁଭ୍ ହେଇଛି, ଏଇଟା କହିବେ କମେଣ୍ଟ କରିକି। ଠିକ୍ ଅଛି। ECI Net approves operations started in bypolls. ECI Net. ECI କ'ଣ? Election Commission of India has operationalized the new digital platform ECI Net in the recently held bypolls in five states. ଯୋଉଟା ବାଇପୋଲ୍ ହେଇଥିଲା ସେଥିରେ ଏଇଟା over 40 of it integrates over 40 of ECI's existing mobile and web based application. ତ ପାଖାପାଖି 40ରୁ ଅଧିକ ଆପ୍ଲିକେସନକୁ ସେଇଟା କମ୍ବାଇନ୍ କରିକି ଆପଣଙ୍କ ରିଏଲ୍ ଟାଇମ୍ ଡାଟା ଦେବ। ସେଥିରେ ରିଏଲ୍ ଟାଇମ୍ ଡାଟା ଦେବ। ଠିକ୍ ଅଛି, ଯେମିତି real time voter turn out ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଏଇଟା minimize time to publish VTR, voter turn out ଆପଣଙ୍କର ଦେଇପାରିବ। ତ ଏଇଟା ବହୁତ ବଡ଼ ମୁଭ୍ ଗୋଟେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଲା ଆପଣଙ୍କର Election Commission of India ECI Net. ଠିକ୍ ଅଛି, କୋଶ୍ଚିନ୍ ଆପଣ ଆସିପାରେ, ECI net related to କ'ଣ? Voter turn out to time to ମାନେ to minimize the time to publish voter turnout trends. Next ଆପଣ approval for establishment of International Potato Regional Center. International Potato Center, International Potato Centers South Asia Regional Center ଏଇଟା କୋଉଠି ହେବ ଆପଣଙ୍କର? Singna near Agra in Uttar Pradesh. Singna, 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 Singna near Agra in Uttar Pradesh. Okay. ICG inducts Adamya, the first FPV built by GSL. Okay, ଠିକ ଅଛି। Indian Coast Guard, Indian Coast Guard induction ହେଲା କ'ଣ? Adamya, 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 the first FPV ମାନେ fast patrol vessel, fast patrol vessel ଯେଉଁଟାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ 26 ଜୁନରେ ଆପଣଙ୍କର ଇଣ୍ଡକ୍ଟ ହେଲା। This the first of the eight FPV, fast patrol vessel, to be produced at GSL, Goa Shipyard Limited. Goa Shipyard Limited ଏଇଟା ମ୍ୟାନୁଫ୍ୟାକ୍ଚର ହେଇଛି। The FPV is the first in the class with ICG fleet to have superior maneuverability and enhanced performance. ଏଇଟା ଏନହାନ୍ସ ପରଫର୍ମାନ୍ସ ଆଉ ସୁପରିୟର ମାନୁଭରେବିଲିଟି, ଇଜିଲି ମାନୁଭର କରିହେବ। ତ ଏଇଟା ହେଇଛି। ତ ଏଫପିଭି କ'ଣରେ ହେଲ୍ପ କରୁଛି? ଏଫପିଭି ଆପଣଙ୍କର ମାରିଟାଇମ୍ ଲ ଏନଫୋର୍ସମେଣ୍ଟରେ ହେଲ୍ପ କରୁଛି, କୋଷ୍ଟାଲ ସର୍ଭେଲେନ୍ସରେ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ SAR ଯେଉଁଟା, ଏଥିରେ ହେଲ୍ପ କରୁଛି, and it protects the India's ECZ, exclusive economic zones. Okay, ତ ମନେ ରଖନ୍ତୁ, ଅଦମ୍ୟ ଯେଉଁଟାକି ଫାଷ୍ଟ ଏଫପିଭି, କେଉଁଠି ଏଇଟା ଆପଣ ମ୍ୟାନୁଫ୍ୟାକ୍ଚର ହେଇଛି? Goa Shipyard Limited, Indian Coast Guard.
ମନେ ରଖନ୍ତୁ, ଇଣ୍ଡିଆନ୍ ନେଭି ନାହିଁ, Indian Coast Guard, FPV. Okay. Operation Deep Manifest. Operation Deep Manifest କ'ଣ? Recently 39 containers carrying 1115 metric tons of goods valued approximately 9 crore, 9 crore ର ଏତିକି ଆପଣଙ୍କର ଆମାଉଣ୍ଟର goods has been seized at Nhava Sheva port in Navi Mumbai. Navi Mumbai ର Nhava Sheva port ଯୋଉ ଅଛି, ସେଠି ଏତିକି ସିଜ୍ ହେଲା। 39 କଣ୍ଟେନରରେ ଗୁଡ୍ସ ଥିଲା as per the guidelines of Ops Deep Manifesto, means Operation Deep Manifesto. Operation Deep Manifesto କ'ଣ? Operation Deep Manifesto is a significant enforcement action launched by Directorate of Revenue Intelligence, DRI. Directorate of Revenue Intelligence କ'ଣ କରିଥିଲେ? Operation Deep Manifest. Deep Manifest, ଠିକ ଅଛି। So as per this, under the Ministry of Finance, targeting the illegal import of Pakistani origin goods. Okay, तो illegally जो import of Pakistan origin goods through third countries, primarily by Dubai and UAE. ମାନେ ହେଲା ଆପଣଙ୍କର ଯେଉଁ ଅପରେସନ୍ ସିନ୍ଦୁର ହେଲା, ଅପରେସନ୍ ସିନ୍ଦୁର ଯେଉଁ ପହଲଗାମ ଆଟାକ୍ ପରେ ଅପରେସନ୍ ସିନ୍ଦୁର ଯେଉଁ ଲଞ୍ଚ ହେଲା, ତାପରେ ଇଣ୍ଡିଆ କ'ଣ କରିଛି? ପାକିସ୍ତାନଠୁ ଯେତିକି ଆପଣଙ୍କର ଇମ୍ପୋର୍ଟ ହେଉଛି, ସବୁଗୁଡ଼ାକୁ ମାନେ ଅଲ୍ କନେକ୍ସନ୍ ସେ ବନ୍ଦ କରିଦେଇଛି। ଟ୍ରେଡ଼ିଂ ହଉ, ଯାହା ବି ହଉ, ମାନେ ସବୁ କିଛି ବନ୍ଦ ଅଛି। ତ ସେଥିରେ ଟ୍ରେଡ଼ିଂ ବି ବନ୍ଦ ଅଛି, କିନ୍ତୁ କିଛି ଲୋକ ଟ୍ରେଡ଼ିଂ କରୁଥିଲେ। କିଛି ଯେଉଁ ଫାର୍ମସ୍ ଅଛି, ବ୍ୟାପାରୀ ଅଛି, ଟ୍ୟାକ୍ସ ମାନେ ଇଭେନ୍ ମାନେ ମୁଁ ଗୋଟେ ଜାଗାରେ ପଢ଼ିଥିଲି ଏଇଟା କି ସେଠି ତାଙ୍କୁ 200%, 200% import tax ଲଗେଇଲା ପରେ ବି ସେମାନେ ଗୁଡ୍ସ ଇମ୍ପୋର୍ଟ କରୁଥିଲେ। ତ ତାପରେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲେ କି ଅପରେସନ୍ ଡିପ୍ ମ୍ୟାନିଫେଷ୍ଟ ଗୋଟେ ଚଲେଇଛନ୍ତି। ଏଇଟାର ଦ୍ୱାରା କ'ଣ ଅଛି? ଯେତିକି ଆପଣଙ୍କର ଯେଉଁ ଗୁଡ୍ସ ଆସୁଛି ପାକିସ୍ତାନରୁ, ସେ କ'ଣ ଡାଇରେକ୍ଟଲି ନ ଆଣିକି ଏମାନେ କ'ଣ କରୁଛନ୍ତି? ଥ୍ରୁ ଦୁବାଇ ଅର୍ UAE, ମାନେ ରିବ୍ରାଣ୍ଡିଂ କରିକି, ରିନେମିଂ କରିକି ଦୁବାଇ ଆଉ UAE ଥ୍ରୁରେ ମେନଲି ଆଣୁଛନ୍ତି। ତ ସେଇଟାକୁ ସେମାନେ ଇନଭେଷ୍ଟିଗେଟ୍ କରିକି ସେଗୁଡ଼ା ସବୁ ସିଜ୍ କରୁଛନ୍ତି। ତ ରିସେଣ୍ଟଲି 39 ସେଭଳିଆ ମାନେ ଗୋଟେ ସିଜ୍ ହେଇଥିଲା। ଗୋଟେ ଆପଣଙ୍କର ଇଏ ଯେଉଁ ଆସିଥିଲା, କଣ୍ଟେନର ଆସିଥିଲା, ସେ କଣ୍ଟେନର ସିଜ୍ ହେଇଥିଲା। କେଉଁଠି? ଲୋକେସନ୍ ହେଲା ନାହବା ସେବା। ତ ଏଇଠି ଆପଣଙ୍କର ମେନ୍ ମନେ ରଖିବେ, ଅପରେସନ୍ ଡିପ୍ ମ୍ୟାନିଫେଷ୍ଟ କ'ଣ, କେଉଁଠି ସିଜ୍ ହେଇଥିଲା କଣ୍ଟେନର? ନାହବା ସେବା। କେଉଁଟା? ନାହବା ସେବା ପୋର୍ଟ କେଉଁଠି? ନବୀ ମୁମ୍ବାଇରେ। ଆଉ ଆପଣଙ୍କର ଅପରେସନ୍ ଡିପ୍ ମ୍ୟାନିଫେଷ୍ଟ ଲଞ୍ଚ କିଏ କରିଛି? Directorate of Revenue Intelligence, DRI, under the Ministry of Finance. Ministry of Finance, Directorate of Revenue Intelligence. ଆଉ ଅପରେସନ୍ ଡିପ୍ ମ୍ୟାନିଫେଷ୍ଟ ପର୍ପୋଜ କ'ଣ? ପର୍ପୋଜ ହେଉଛି to stop the illegal import of Pakistan origin goods, illegal import of Pakistan origin goods ଯେଉଁଟା ଆସୁଛି ଇଣ୍ଡିଆକୁ, ଠିକ୍ ଅଛି, through third countries like mainly Dubai or UAE. ଅନ୍ୟ କଣ୍ଟ୍ରି ବି ଥାଇପାରେ, ତ ମେନଲି ଦୁବାଇ ଆଉ UAE ଥ୍ରୁରେ ଆସୁଛି, ଠିକ୍ ଅଛି। ଏଇଟା ମନେ ରଖନ୍ତୁ ଆପଣ, ଠିକ୍ ଅଛି। ତ ଏଇଟା ୱିକ୍ର କମ୍ପାଇଲେସନ୍ ସରିଲା, ବାକି ନେକ୍ସଟ ୱିକ୍ କମ୍ପାଇଲେସନ୍ ଆସିବ। ଗୋଟେ ମୁଁ ଗ୍ରୁପ୍ରେ କୋଶ୍ଚିନ୍ ବି ଦେଇଥିଲି, ଏଇଟା ମନେ ରଖନ୍ତୁ। ଏଟାରେ ଆପଣଙ୍କୁ ଲେଖିବେ ମେନ୍ସ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ବା କୋଟେସନ୍ ବି ୟୁଜ୍ କରିପାରିବେ। Indian food processing sector is gradually evolving from local strength to global opportunity. ଠିକ୍ ଅଛି। ଇଣ୍ଡିଆନ୍ ଫୁଡ୍ ପ୍ରୋସେସ୍ ସେକ୍ଟର ବହୁତ ଗ୍ରୋଥ୍ ହେଇଛି, ଆପଣ ନିଜେ ବି ଫିଲ୍ କରିପାରୁଥିବେ। ଆପଣଙ୍କ ଆଖପାଖରେ ଆପଣ ଯଦି ରହୁଛନ୍ତି ସେମିତି କେଉଁ ଜାଗାରେ, ତାହେଲେ ଇଣ୍ଡିଆନ୍ ଆପଣ ଡାଟା ବି ଗୋଟେ ଦେଉଛି, ଦେଖନ୍ତୁ। ଇଣ୍ଡିଆନ୍ ଏଗ୍ରି ଏକ୍ସପୋର୍ଟ 2024ରେ ଥିଲା ଆପ୍ରୋକ୍ସିମେଟଲି $50 billion। ତ ଟାର୍ଗେଟ୍ ଅଛି to make it $100 billion by 2030। ଠିକ୍ ଅଛି, ତ ଲେଖିବେ, ଠିକ୍ ଅଛି। ଆଟା ଗୋଟେ ଆର୍ଟିକଲ୍ ବି ଆସିଥିଲା, ମୁଁ ଗ୍ରୁପ୍ରେ ସେୟାର କରିଥିଲି ମୁଁ। ଆମର ଚାଲିଛି ପ୍ରୟାସ କମ୍ପ୍ରେହେନ୍ସିଭ୍ ଆପ୍ରୋଚ୍, ଯେଉଁଟା OPSC ପାଇଁ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ଥିମ୍ସର କୋଶ୍ଚିନ୍ସ ମାନେ କ୍ଲାସେସ୍ ହେଉଛି। ଗୋଟେ ଲେକ୍ଚର ଆଇଛି। ନେକ୍ସଟ ଲେକ୍ଚର ଆପଣଙ୍କର ଆସିବ lecture 2, rights and issues ଉପରେ। ଫାର୍ଷ୍ଟ ଆମେ ଦେଇଥିଲୁ, ଫାର୍ଷ୍ଟ ଲେକ୍ଚର ଆମର ଆସିଥିଲା ପବ୍ଲିକ୍ ପଲିସି ଉପରେ। ଆପଣ ଦେଖିବେ, ଫାର୍ଷ୍ଟ ଲେକ୍ଚର ଆମର ଥିଲା ପବ୍ଲିକ୍ ପଲିସି ଉପରେ। ନେକ୍ସଟ ଲେକ୍ଚର ଯେଉଁଟା ଆସିବ ରାଇଟ୍ସ ଆଣ୍ଡ ଇସ୍ୟୁସ୍ ଉପରେ। ଓକେ, ତ ଏଇଟା ଆପଣ ମାନେ you can say it comprehensive crash course for prelims. ତ ଦେଖନ୍ତୁ lecture. Okay, stay connected. Thank you, thank you so much.